ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ସିଦ୍ଧାର୍ଥଭକ୍ତି ଚ୍ୟାନେଲର ଧର୍ମଯୁଦ୍ଧକୁ।
ଆଜିର ଆଲୋଚନାର ବିଷୟ ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣ ପକ୍ଷପାତ କରିନାହାନ୍ତି।
ବିଷୟର ସପକ୍ଷରେ କହିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ବରେଣ୍ୟ ପଣ୍ଡିତ ଶ୍ରୀଯୁକ୍ତ ସୁରେନ୍ଦ୍ର ନାଥ ଛୋଟରାୟ ଏବଂ ଶ୍ରୀଯୁକ୍ତ ଶ୍ରୀନିଵାସ ଆଚାର୍ଯ୍ୟ। ବିପକ୍ଷରେ କହିବା ପାଇଁ ରହିଛନ୍ତି ପଣ୍ଡିତ ମାନସ ଦାସ ରାମାୟଣୀ ଏବଂ ଡକ୍ଟର ବିଦ୍ୟୁତ୍ ପ୍ରଭା ମିଶ୍ର। ସମସ୍ତଙ୍କର ମତାମତକୁ ପ୍ରଥମ ଗ୍ରହଣ କରିବା, ତାପରେ ଧର୍ମଯୁଦ୍ଧ କାର୍ଯ୍ୟକ୍ରମକୁ ଆଗେଇ ନେବା। ଶ୍ରୀଯୁକ୍ତ ଛୋଟରାୟ।
ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧରେ ପକ୍ଷପାତ କରିଛନ୍ତି କି? ତାଙ୍କର ଜୀବନଚର୍ଯ୍ୟାକୁ ଆମେ ଅନୁଧ୍ୟାନ କଲେ ଆମେ ଦେଖିବା, ତାଙ୍କର ଜୀବନଚର୍ଯ୍ୟାକୁ ମୂଳରୁ ଦେଖିଲେ ଆମେ ଶେଷ ଭାଗରେ ପହଞ୍ଚିବା ଯେ ସେ ନିଶ୍ଚିତ ଟିକେ ପକ୍ଷପାତ ଏଥିରେ କରିଛନ୍ତି।
ଶ୍ରୀଯୁକ୍ତ ଆଚାର୍ଯ୍ୟ।
ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣ ପକ୍ଷପାତ କରିଛନ୍ତି। ମହାଭାରତ ଯୁଦ୍ଧ ହେଇଛି କେବଳ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କର ଚକ୍ରାନ୍ତ ବଳରେ।
ଶ୍ରୀଯୁକ୍ତ ରାମାୟଣୀ।
ଶାସ୍ତ୍ରରେ ଏ ପ୍ରକାର ମତ ଆସେ, ଶ୍ରୀକୃଷ୍ଣଙ୍କୁ ଜଗତଗୁରୁ ବୋଲି କୁହାହେଇଛି। ବସୁଦେବ ସୁତଂ ଦେବ କଂସ ଚାଣୁର ମର୍ଦ୍ଦନମ ଦେବକୀ ପରମାନନ୍ଦେ କୃଷ୍ଣ ବନ୍ଦେ ଜଗତଗୁରୁ। ଶାସ୍ତ୍ର ଯେତେବେଳେ ସ୍ୱୀକାର କରୁଛନ୍ତି ଭଗବାନ କୃଷ୍ଣ ଜଗତଗୁରୁ ବୋଲି, ତେବେ ପକ୍ଷପାତର ଶବ୍ଦ ଏଠି ଆସୁନାହିଁ। କାହିଁକି ନା ତାଙ୍କ ନିକଟରେ ଦୁଇଟି ଦିଗ ଅଛି, ଗୋଟେ ହେଉଛି ପୁରୁଷାର୍ଥ ଦିଗ, ଗୋଟେ ହେଉଛି ପରମାର୍ଥ ଦିଗ। ଏହା ହେଉଛି ସତ୍ୟ ଯେ ଭଗବାନ କୃଷ୍ଣ ସଦାସର୍ବଦା ପରମାର୍ଥ ମାର୍ଗକୁ ହିଁ ଶ୍ରେୟ ବୋଲି ବିଚାର କରନ୍ତି। ଯେଉଁ ପୁରୁଷାର୍ଥ ମାର୍ଗରେ ଗର୍ବ, ଅହଙ୍କାର, ଦମ୍ଭ ଅଛି, ଭଗବାନ ତାକୁ ସ୍ୱୀକାର କରନ୍ତି ନାହିଁ। ଏହି ଦୃଷ୍ଟିକୋଣରୁ ଯଦି ଆମେ ଆଲୋଚନା କରିବା, ଆମେ ଦେଖିବା ଭଗବାନ କୃଷ୍ଣ ପରମାର୍ଥ ମାର୍ଗରେ ଯାତ୍ରା କରିଛନ୍ତି, ତା ପକ୍ଷପାତ ନୁହେଁ।
ଭଗବାନ ଶ୍ରୀକୃଷ୍ଣ ପ୍ରକୃତରେ ପକ୍ଷପାତିତା କିଛି କରିନାହାନ୍ତି, କାରଣ ଭଗବାନ ନିଜେ ଉଦ୍ଘୋଷଣା କଲେ ଗୀତାରେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ଧର୍ମକୁ ସ୍ଥାପନା କରିବା ପାଇଁ ପ୍ରଭୁ ଯେଉଁ ଯୁଦ୍ଧକୁ ଆୟୋଜନ କରିଛନ୍ତି, ମହାଭାରତ ଯୁଦ୍ଧ, ଏଥିରେ ପକ୍ଷପାତିତା ଆସିବ କୋଉଠୁ? ପ୍ରଭୁ ଯେଉଁ ଧର୍ମର ବିଜୟ ଧ୍ୱଜା ଉଡ଼େଇଛନ୍ତି ତାହା ନିଶ୍ଚୟ ପ୍ରଭୁଙ୍କର ଭାବନାର ଏକ ଯୁଦ୍ଧ କହିଲେ ଅତ୍ୟୁକ୍ତି ହେବ ନାହିଁ।
ସୁନ୍ଦର ଆଲୋଚନା। କିନ୍ତୁ ବେଳେବେଳେ ମନରେ ପ୍ରଶ୍ନ ଆସେ ଜନସାଧାରଣଙ୍କର, ଭଗବାନଙ୍କ ପାଖକୁ ଦୁଇ ଜଣ ଯାକ ଯାଇଥିଲେ, ଦୁର୍ଯ୍ୟୋଧନ ଯାଇଥିଲେ, ଅର୍ଜୁନ ଯାଇଥିଲେ। ମହାପ୍ରଭୁ ଦୁର୍ଯ୍ୟୋଧନକୁ ନାରାୟଣୀ ସେନା ଦେଲେ ଏବଂ ଅର୍ଜୁନକୁ ସମ୍ମତି ପ୍ରଦାନ କଲେ, ମୁଁ ତୁମର ସାରଥି ହେବି। ସାରଥି ହେବାର ଅର୍ଥ ଭଗବାନ ଏ ଜଗତଟାକୁ କିଞ୍ଚିତ ମାତ୍ରରେ ଯିଏ ପରାସ୍ତ କରିପାରିବେ ଯେଉଁ ଭଗବାନ, ସେ ଆଜି ଅର୍ଜୁନର ସାରଥି ହେବା ପାଇଁ ସମ୍ମତି ଜଣାଇଥିଲେ। ଏହା ଜନସାଧାରଣଙ୍କ ପ୍ରଶ୍ନ, ଆପଣମାନଙ୍କର ପ୍ରଶ୍ନ। ଆକୁ ନେଇ ଆଲୋଚନା ବଢ଼ିଛି। ମା ବିଦ୍ୟୁତ୍ ପ୍ରଭା ସୁନ୍ଦର ଆଲୋଚନାଟି ଆରମ୍ଭ କରିଛନ୍ତି। ମହାପ୍ରଭୁ ଭଗବାନ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ଯିଏ ଧର୍ମକୁ ସଂସ୍ଥାପନ କରିବା ପାଇଁ ଯୁଗେ ଯୁଗେ ଅବତାର ଗ୍ରହଣ କରନ୍ତି, ପାପୀମାନଙ୍କୁ ନାଶ କରିବା ପାଇଁ ଜନ୍ମଗ୍ରହଣ କରନ୍ତି, ସେ କେଉଁପରି ଭାବରେ ପକ୍ଷପାତ କଲେ? ଶ୍ରୀଯୁକ୍ତ ଛୋଟରାୟ।
ପକ୍ଷପାତ କରିବାର ମୁଖ୍ୟ କାରଣ ଆମର ଚିନ୍ତନ ଭିତରେ ରହିଛି। ଆମେ ତାକୁ ପର୍ଯ୍ୟାଲୋଚନା କଲେ ଜଣାପଡ଼େ ଯେ ବିଭିନ୍ନ ପ୍ରକାର କାର୍ଯ୍ୟରେ ଏପରିକି ପଡ଼ା ଖଣ୍ଡେ ମାଗିବା ପାଇଁ ମଧ୍ୟ ଇଏ ଦୂତ ହିସାବରେ ଦୁର୍ଯ୍ୟୋଧନ ପାଖରେ ପହଞ୍ଚିଛନ୍ତି। ମାତ୍ର ଦୁର୍ଯ୍ୟୋଧନ ତାଙ୍କୁ ସେଥିରେ ମଧ୍ୟ ସ୍ୱୀକୃତି ଦେଇନାହିଁ ଖଣ୍ଡେ ପଡ଼ା ତାଙ୍କୁ ଦେବା ପାଇଁ। ତେଣୁ ଯେତେବେଳେ ଦେଖିଲେ ଜଣେ ଲୋକକୁ ବୁଝେଇବାରେ, ଜଣେ ଲୋକକୁ ଏତେ ପ୍ରକାର କହିବାରେ ସେ ଯଦି ସମ୍ମତି ପ୍ରଦାନ ନ କରୁଛି, ତେଣୁ ତା ପ୍ରତି ଆମେ କ'ଣ କରାଯିବ? ତେଣୁ ୟାଙ୍କ ସପକ୍ଷ ନେବା ପାଇଁ ବାଧ୍ୟ ହେଲେ। କାହିଁକି ନା ଇଏ ଧର୍ମରେ ଅଛନ୍ତି, ତେଣୁ ସେ ଅନ୍ୟାୟ କରୁଛନ୍ତି, ତେଣୁ ଅନ୍ୟାୟ ବିପକ୍ଷରେ ସେ ରହିଲେ, ତେଣୁ ପକ୍ଷପାତ ନିଶ୍ଚୟ ହେଲା। ଏଥିରେ ଭାବିବାର କ'ଣ ଅଛି?
ଆପଣଙ୍କର କହିବାର ସୁନ୍ଦର ନିର୍ଯାସ, ଯେତେବେଳେ ଦୂତ ହେଇକି ଆଙ୍କ ପକ୍ଷରୁ ଯାଇଥିଲେ, ଆଉ କ'ଣ କେହି ନଥିଲେ? ଯଦି କେହି ବି ନଥିଲେ, ଭଗବାନ ଗଲେ ପାଞ୍ଚଟି ପଡ଼ା ମାଗିଲେ। ଶକୁନିର ଚକ୍ରାନ୍ତରେ ଦୁର୍ଯ୍ୟୋଧନ ଏକଥା ରାଜି ହେଲା ନାହିଁ। ଯଦି ରାଜି ହେଲା ନାହିଁ, ତା ଫଳସ୍ୱରୂପ ଯୁଦ୍ଧର ଘନଘଟା ମଧ୍ୟରେ ଭଗବାନ କୃଷ୍ଣ ଶ୍ରୀକୃଷ୍ଣ ସାରଥୀ ରୂପ ହୋଇ ପକ୍ଷପାତ ଗ୍ରହଣ କଲେ। ଶ୍ରୀଯୁକ୍ତ ରାମାୟଣୀ।
ମୋର କହିବାର ଅର୍ଥ ହେଉଛି, ଯେତେବେଳେ ଦୁର୍ଯ୍ୟୋଧନ ମାଗିବା ପାଇଁ ଗଲେ, ତାଙ୍କ ନାଁ ହେଉଛି ମାନି ଦୁର୍ଯ୍ୟୋଧନ। ତାଙ୍କ ଆସନ ଥିଲା କେଉଁଠି ନା ଭଗବାନଙ୍କ ମସ୍ତକ ଉପରେ। ଏତେ ଦମ୍ଭ, ଏତେ ଅହଙ୍କାର ବ୍ୟକ୍ତିର ଥିଲା ଯେ ମାଗିଲା ବାଲା ସଦାବେଳେ ତଳ ହାତ କରି ମାଗନ୍ତି, ଦେଲା ବାଲା ଉପର ହାତ କରି ଦିଅନ୍ତି। ମାଗିଲା ବାଲା କେବେ ହେଲେ ଯାହାକୁ ମାଗନ୍ତି ତାର ମସ୍ତକ ଉପରେ ବସନ୍ତି ନାହିଁ। ଅର୍ଜୁନଙ୍କ ନିକଟରେ ସେବ୍ୟ ଭାବ ଥିଲା, ସମର୍ପଣ ଭାବ ଥିଲା, ତେଣୁ ଅର୍ଜୁନ ପାଦ ପାଖରେ ବସିଥିଲେ। ଭଗବାନ ଯେତେବେଳେ ଶାୟିତ ଥିଲେ, ସେ ଶୟନକୁ ମହାଭାରତରେ ବର୍ଣ୍ଣନା କରାଯାଇଛି ଯୋଗ ନିଦ୍ରା। ଭଗବାନ ଯୋଗ ନିଦ୍ରାରେ ଥିଲେ। ଯୋଗ ନିଦ୍ରାରେ ଭଗବାନ ଦେଖୁଛନ୍ତି ଜଣେ ଦମ୍ଭ ଆଉ ଅହଙ୍କାର ମସ୍ତକରେ ଅଛି, ପାଦରେ ସେବା ଅଛି। ତ ସେଠି ଧର୍ମ କହୁଛନ୍ତି ସେବକକୁ ଆଦର କରିବା ଉଚିତ। ତେଣୁ ଭଗବାନ ସେ ଯେତେବେଳେ ଜାଗ୍ରତ ହେଲେ, ସେବକଙ୍କ ଉପରେ ଦୃଷ୍ଟି ପଡ଼ିଲା ଏବଂ ଶାସ୍ତ୍ର ମଧ୍ୟ ପ୍ରମାଣ କଲେ, ସନ୍ମୁଖ ହୋଇ ଜୀବ ମହି ଜବଇ ଜନ୍ମ କୋଟି ଅଘ ନାଶଇ ତବଇ। ମୋ ସମ୍ମୁଖକୁ ଯିଏ ଆସେ ଆଏ ଶରଣ ତଜଇ ନେଇ ତାଉ। ଇଏ ହେଉଛି ଭଗବାନଙ୍କର ପଣ। ମୋ ନିକଟକୁ ଯିଏ ଆସିବ ମୁଁ ତାକୁ ତ୍ୟାଗ କରିବିନି। ଭଗବାନଙ୍କ ଚରଣକୁ ଅର୍ଜୁନ ଆସିଲେ, ଭଗବାନ ଅର୍ଜୁନଙ୍କ ନିକଟକୁ ଚାଲିଗଲେ। କାଳେ ପକ୍ଷପାତ ବୋଲି ଜଗତ କହିବେ ଏବଂ ଆପଣଙ୍କ କହିବା ଅନୁସାରେ ଲୋକ କାଳେ କହିବେ, ସେଥିପାଇଁ ପ୍ରଥମେ ସେ ପଚାରିଲେ ଦୁର୍ଯ୍ୟୋଧନଙ୍କୁ, ମୋ ପାଖରେ ଦୁଇଟା ବସ୍ତୁ ଅଛି, ନାରାୟଣୀ ସେନା ବି ଅଛି, ମୁଁ ନିଜେ ଅଛି ଏବଂ ମୋ ଭାଇ ଅଛି, ଆପଣ କାହାକୁ କାହାକୁ ନେବେ, ଚୟନ ହେଉଛି ଆପଣଙ୍କର। ଦୁର୍ଯ୍ୟୋଧନ କହିଲେ ମୋତେ ନାରାୟଣୀ ସେନା ଦରକାର ଏବଂ ଇଏ ଯୁଦ୍ଧରେ ନିବୃତ୍ତ ରହିଯାଆନ୍ତୁ ବଳରାମ, ଆପଣ ଗଲେ ମୋର କିଛି ଆପତ୍ତି ନାହିଁ, ମୋତେ ନାରାୟଣୀ ସେନା ଦରକାର। ଚୟନ ହେଉଛି ଦୁର୍ଯ୍ୟୋଧନଙ୍କର। ମହାଭାରତରେ ଆପଣ ଦେଖିବେ ଚୟନ କୃଷ୍ଣଙ୍କର ନୁହେଁ, ଦୁର୍ଯ୍ୟୋଧନ ସ୍ୱୟଂ ଚୟନ କରି ନାରାୟଣୀ ସେନା ନେଇଗଲେ। ଶେଷରେ ବଳକା ରହିଗଲେ କୃଷ୍ଣ ଏବଂ ସର୍ତ୍ତ ହେଲା କୃଷ୍ଣ ଅସ୍ତ୍ର ଧରିବେ ନାହିଁ, କେବଳ ସାରଥି ହେବେ। ଇଏ ହେଉଛି ଉତ୍ତର। ଦ୍ୱିତୀୟରେ ଆପଣ ଛୋଟରାୟ ବାବୁଙ୍କ ପରେ ଆଉ ଏକ ପ୍ରଶ୍ନ ଉତ୍ଥାପନ କଲେ, ଭଗବାନ ସାରଥି ପଦଟାକୁ ସ୍ୱୀକାର କରିନେଲେ, ଏଇ ଯେଉଁ ସାରଥି ପଦ ଯିବ ବୋଲି। ପ୍ରଥମ କଥା ହେଉଛି କାହାର ସାରଥି ହେଲେ ନା ଅର୍ଜୁନଙ୍କ ସାରଥି ହେଲେ। ରଥଟା କିନ୍ତୁ ଅର୍ଜୁନଙ୍କର ନୁହେଁ, ରଥ ହେଉଛି କୃଷ୍ଣଙ୍କର, ନା ହେଉଛି ନନ୍ଦିଘୋଷ। ୟା ପରେ ବହୁ ବିତର୍କ ହେଇଛି, କେତେକ ଲୋକ କହନ୍ତି ଅର୍ଜୁନଙ୍କ ରଥ, କେତେକ କହନ୍ତି କୃଷ୍ଣଙ୍କ ରଥ। ଯାହାର ବି ରଥ ହଉ, ସେ ନଈରୁ ଭୟରେ ମଧ୍ୟ ରଥ ସ୍ଥାପିତ ମେ ଅଚ୍ୟୁତ। ହେ ଅଚ୍ୟୁତ, ଉଭୟଙ୍କ ମଥାରେ ମୋ ରଥକୁ ସ୍ଥାପନ କର। ରଥ ନାଁ ହେଉଛି ନନ୍ଦିଘୋଷ, ରଥ ଉପରେ ଅଛନ୍ତି ହନୁମାନ ଏବଂ ରଥର ଚାଳକ ହେଉଛନ୍ତି ଭଗବାନ ନିଜେ ସ୍ୱୟଂ, ରଥର ଚକ୍ର ହେଉଛନ୍ତି ଯୁଗ, ତାପରେ ଅର୍ଜୁନ ହେଉଛନ୍ତି ନିମିତ୍ତ ମାତ୍ର ଭବ ସବ୍ୟସାଚୀନ। ଯଦି ନିମିତ୍ତ ହେଇଛନ୍ତି ଅର୍ଜୁନ, ଯୁଦ୍ଧ କରୁଛନ୍ତି ଭଗବାନ, ଏଠି ପକ୍ଷପାତ କାହିଁ? ସ୍ୱୟଂ ଭଗବାନ ହେଉଛନ୍ତି ଧର୍ମ, ବିଧର୍ମ ବିରୁଦ୍ଧରେ ତାଙ୍କର ଯୁଦ୍ଧର ଉଦ୍ଘୋଷଣା, ଏଥିରେ ପକ୍ଷପାତର କୌଣସି ପ୍ରଶ୍ନ ହିଁ ନାହିଁ।
ଧର୍ମ ବିଧର୍ମର ସଂଘର୍ଷ ମଧ୍ୟରେ ଭଗବାନ ଧର୍ମର ପ୍ରତିଷ୍ଠା ପାଇଁ ନିଜେ ଆଜି ସାରଥିର କର୍ତ୍ତୃତ୍ୱକୁ ଜାହିର କରିଛନ୍ତି ସୁତ ଆଚାର୍ଯ୍ୟ।
ସାର୍ ଯାହା କହିଲେ, ମାନସ ସାର୍ କହିଲେ ଯେ କି ଅର୍ଜୁନ ପାଣ୍ଡବ ପକ୍ଷ ନେଇଥିଲେ ପ୍ରଭୁ ଶ୍ରୀକୃଷ୍ଣ, ସେଇ କଥାକୁ ମୁଁ କହିବାକୁ ଚାହେଁ। ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଶ୍ଲୋକ, ପ୍ରଥମ ପାଦ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ୟୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ୍ କୁର୍ବତ ସଞ୍ଜୟ।
କିମ
ଯଦି ଏକଥା ହେଉଛି ସତ୍ୟ, ଯଦି ପ୍ରଭୁ ଯାଇଥିଲେ ଯୁଦ୍ଧ କରିବା ପାଇଁ ଯେ ବିନା ଅସ୍ତ୍ର ଧରିବେନି, ସର୍ତ୍ତ ଯଦି ଏହା ଥିଲା, ତାହେଲେ ଇଏ ପ୍ରଭୁଙ୍କୁ ପୁଣି ଯୁଦ୍ଧ କ୍ଷେତ୍ରରେ ପଚାରିବାର ଦରକାର କ'ଣ ଥିଲା? ତୁମେ ଜଣେ ପରାକ୍ରମୀ, ତୁମେ ଜଣେ ଯୋଦ୍ଧା, ତୁମେ ପୁଣି ପ୍ରଭୁଙ୍କୁ ପଚାରୁଛ, ଗୋଟେ ରଥର ସେ ପୁଣି ସାରଥୀ ଅଛନ୍ତି, ତୁମେ ସାରଥୀଙ୍କୁ ପଚାରୁଛ ଏ ଯୁଦ୍ଧରେ ମୁଁ କେମିତି ଲଢ଼ିବି, ଏ ଧର୍ମକ୍ଷେତ୍ରରେ ମୁଁ କେମିତି ଲଢ଼ିବି? ଆପଣ ଡାଇରେକ୍ଟ ଆଜ୍ଞା କହୁନାହାନ୍ତି ପ୍ରଭୁ ଶ୍ରୀକୃଷ୍ଣ ହେଉଛନ୍ତି ମାଉସୀ ପୁଅ ଭାଇ, ହିସାବ ଦେଖିବାକୁ ଗଲେ ପୁତୁରା, ଏପଟେ ଏଇ ଯୋଉ ଭାଇ ସ୍ନେହ, ଆଉ ଅର୍ଜୁନଙ୍କର ସ୍ତ୍ରୀ ହେଉଛନ୍ତି ସୁଭଦ୍ରା ତୁମ ଭଉଣୀ, ତୁମେ ଏକପାଖିଆ ନୀତି କରୁନା କାହିଁକି ହୋ? ପ୍ରଭୁ ସେଇଥିପାଇଁ ପାଣ୍ଡବମାନଙ୍କ ପକ୍ଷ ନେଲେ। ପୁରା ସିଧାସଳଖ କୁହନ୍ତୁ।
ଆପଣ ଯେଉଁ କହିଲେ ଗୀତାର ପ୍ରଥମ ଶ୍ଲୋକ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତ ଯୁଯୁତ୍ସବା, ପ୍ରକୃତରେ ସେଟା ହେଉଛି କୁରୁକ୍ଷେତ୍ରଟା ଗୋଟେ ଧର୍ମକ୍ଷେତ୍ର ଥିଲା। ତେଣୁ ଧର୍ମକ୍ଷେତ୍ରରେ ଯେଉଁ ଭଗବାନ ନିଜେ ସାରଥୀ ହୋଇ ଠିଆ ହେଇଛନ୍ତି, ସିଏ କ'ଣ କେବେ ଅନୀତି କରିବେ ନା କେବେ ଅଧର୍ମ କରିବେ? କାହାକୁ କହିବେ ଆପଣ ଅନୀତି? ଦ୍ରୌପଦୀଙ୍କର ବସ୍ତ୍ର ହରଣ ହେଉଛି, ଆଗରେ ବସିଛନ୍ତି ସମଗ୍ର ପରିବାର, ବସିଛନ୍ତି ପିତାମହ ଭୀଷ୍ମ, ବସିଛନ୍ତି ପାଞ୍ଚ ପାଞ୍ଚ ଜଣ ସ୍ୱାମୀ ବସିଛନ୍ତି, ସମସ୍ତେ ଆଗରେ ଶ୍ୱଶୁର ବସିଛନ୍ତି, କିନ୍ତୁ କେହି ଦ୍ରୋଣାଚାର୍ଯ୍ୟ ଅଛନ୍ତି, କୃପାଚାର୍ଯ୍ୟ ଅଛନ୍ତି, କେହି ଜଣେ ହାତ ଉଠେଇକି ମାଙ୍କୁ ଆଶୀର୍ବାଦ ଛଳରେ ତାଙ୍କ ପାଖକୁ ସୁଦୂର ପ୍ରସାରୀ ହସ୍ତ ଯାଉନି।
ଦ୍ରୋଣ ଆଚାର୍ଯ୍ୟ ଦ୍ରୋଣ ବସିଛନ୍ତି।
କିନ୍ତୁ ଯେତେବେଳେ ଡାକିଦେଲେ ଦ୍ରୌପଦୀ ହେ ଦ୍ୱାରକାବାସିନୀ ବୋଲି, ପ୍ରଭୁ ସେଇଠି ଆସି ବସ୍ତ୍ରାବତାର ହୋଇ ତାଙ୍କୁ ବସ୍ତ୍ର ଦଉଛନ୍ତି। ଏଇଟା କ'ଣ ପ୍ରଭୁଙ୍କର ତାଙ୍କ ପକ୍ଷେ ପକ୍ଷପାତିତା? ଆକୁ କ'ଣ ଆପଣ କହିବେ ପକ୍ଷପାତିତା?
ଆପଣ ମ୍ୟାଡାମ ଭାବିଛନ୍ତି, ଆପଣ ମ୍ୟାଡାମ ସେଇଆ ଭାବିଛନ୍ତି ଦ୍ରୌପଦୀର ବସ୍ତ୍ରହରଣ କଥା ଯଦି ଆମେ ଆଲୋଚନା କରୁଛେ, ତାହେଲେ ମୁଁ ସେଇ କଥା କହୁଛି। ସେଦିନ ଦ୍ରୌପଦୀର ବସ୍ତ୍ରହରଣ ହେଇନଥିଲା, ସେଦିନ ଦ୍ରୌପଦୀର ସତ୍ୟ ପରୀକ୍ଷା ହେଇଥିଲା। ଯେତେବେଳେ ଚନ୍ଦ୍ରକୂଳ ବଂଶରେ କଳଙ୍କ ଲାଗିବାକୁ ଯାଉଛି, ଯେତେବେଳେ ଚନ୍ଦ୍ରକୂଳକାରୀ ମାନେ କହୁଛନ୍ତି ଇଏ ଦ୍ରୌପଦୀ ପଞ୍ଚପତି ଗ୍ରହଣ କରିଲେ ଇଏ ହେଉଛନ୍ତି ଅସତୀ ହେଇଯିବେ, ଅସତୀ ଅସତୀ, ଗୋଟେ ସ୍ତ୍ରୀ ପାଞ୍ଚପତିକି ଗ୍ରହଣ କରୁଛି, ଚନ୍ଦ୍ରବଂଶରେ କଳଙ୍କ ଲାଗିବ। କେବେ ହେଲେ ଦୁର୍ଯ୍ୟୋଧନ ଚାହିଁନଥିଲା ଚନ୍ଦ୍ରବଂଶରେ କଳଙ୍କ ନ ଲାଗିବା ପାଇଁ।
ଇଏ ଆମର ପ୍ରଶ୍ନ ହେଉଛି ଗୋଟେ ଜାଗାରେ, କଥା ଯାଉଛି ଆଉ ଏକ ଜାଗାକୁ।
ଆଉ ଗୋଟେ ଆଡ଼ୁ
ମ୍ୟାଡାମଙ୍କର କହିବାର ଥିଲା, ଜଣେ ନାରୀ ଯଦି ଭରି ଦରବାରରେ ଲାଞ୍ଛିତ ଅପମାନିତ ହେଉଛି, ତାକୁ ସମର୍ଥନ କରୁଥିବା ଭଗବାନ କୃଷ୍ଣଙ୍କୁ ପକ୍ଷପାତ ବୋଲି କୁହାଯିବ?
କ'ଣ ପକ୍ଷପାତ?
ଇଏ ଥିଲା ପ୍ରଶ୍ନ।
ପ୍ରଶ୍ନ,
ଇଏ ନଥିଲା ତାଙ୍କର 5 ପତି ଥିଲା କି 18 ପତି ଥିଲା। ପ୍ରଶ୍ନ ଥିଲା ଭରି ଦରବାରରେ ସମ୍ମାନସ୍ପଦ ବ୍ୟକ୍ତିତ୍ୱ ଉପସ୍ଥିତ ଥିବା ସମୟରେ ଜଣେ ନାରୀକୁ ନିର୍ଯାତିତ, ଲାଞ୍ଛିତ, ଅପମାନିତ କରାଯାଉଛି, ଗୋଟେ ମିନିଟ୍ କୁହାଯାଉଛି, ଏବଂ ଦିଗ୍ବିଜୟୀ କର୍ଣ୍ଣ ତାଙ୍କୁ ବେଶ୍ୟା ବୋଲି ଘୋଷଣା କରୁଛନ୍ତି, ସେ ସମୟରେ ତାଙ୍କୁ ବସ୍ତ୍ର ଦେଇ ତାଙ୍କ ଲଜ୍ଜା ନିବାରଣ କରିବାକୁ ଆପଣଙ୍କ ପକ୍ଷପାତ କହିବେ?
କେହି ପ୍ରତ୍ୟୁତ୍ତର ଦଉନାହାନ୍ତି।
ଏହା ବୋଧହୁଏ ମ୍ୟାଡାମଙ୍କର କହିବାର ଥିଲା।
ସୁଧେ ଛୋଟରାୟ,
ପକ୍ଷପାତ କାହିଁକି କହୁଛୁ ଆମେ? ସେଥିପାଇଁ ମୋର କହିବା କଥା, କୃଷ୍ଣ ହେଉଛନ୍ତି ଯୋଗେଶ୍ୱର। ଆପଣ ଦେଖନ୍ତୁ, ପୁରାଣରେ ଅଛି, ଗୋଟିଏ ବହି ଅଛି ଆପଣମାନଙ୍କର ଦେଖିବେ ବାହାରିଛି, ତା ନିଆ ହେଉଛି ଆମର ପ୍ରିୟ ପୁରାଣର କୃଷ୍ଣ କି ମହାଭାରତର କୃଷ୍ଣ। ସେଥିରେ ଲେଖା ହେଇଛି, ପୁରାଣ ଭିତରେ ଯାହା ଲେଖା ହେଇଛି ମହାଭାରତ ସମ୍ପୂର୍ଣ୍ଣ ଅଲଗା। ଗଣେ ଲୋକଙ୍କୁ ଶାନ୍ତି, ଦୟା, କ୍ଷମା ସବୁ ପ୍ରକାର ଜଣଙ୍କର ଅଛି, ତାକୁ ସାହାଯ୍ୟ କରିବା ହେଉଛି ଆମର ସମସ୍ତଙ୍କର ଧର୍ମ, ତାଙ୍କର ମଧ୍ୟ ଯୋଗେଶ୍ୱର କୃଷ୍ଣଙ୍କର ଧର୍ମ। ଜଣଙ୍କର ପାଖରେ ସେତିକି ଅଭାବ ଅଛି, ତାହେଲେ ତାଙ୍କର ସେ ପକ୍ଷପାତ କରିବାର କିଛି ଅସୁବିଧା ନାହିଁ। କାହିଁକି ନା ଜଣେ ଅନ୍ୟାୟ କରୁଛି, ଆମେ ଜାଣୁଛୁ ତାର ହୃଦୟ ଭିତରେ ଅହିଂସା ଅଛି, ହିଂସା ଅଛି, କପଟତା ଅଛି, ଦୁରାଚାର ଭାବ ଅଛି। ତେଣୁ ଯେଉଁଠି ଏକଥା ଅଛି, ଯିଏ ଯୋଗେଶ୍ୱର, ଯିଏ ଯୋଗୀ, ସେ କ'ଣ ତାକୁ ଆଉ ସପୋର୍ଟ କରିପାରିବ, ତାକୁ ସାବ୍ୟସ୍ତ କରିପାରିବେ?
ସେଦିନ ଯୁଦ୍ଧ କ୍ଷେତ୍ରରେ ଦ୍ରୋଣାଚାର୍ଯ୍ୟଙ୍କୁ ଯେଉଁ ମାୟା କୂଟନୀତି ପ୍ରକାଶ କରାଗଲା, ଦ୍ରୋଣାଚାର୍ଯ୍ୟଙ୍କ ଆଗରେ କୁହାଯାଉଛି ସେଇ କୃଷ୍ଣଙ୍କ ନିର୍ଦ୍ଦେଶରେ ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହତ, ଗୋଟେ ହାତୀ ମରିଛି, କିନ୍ତୁ ଏପଟେ ଭୀମ ଯାଇକିରି ଚିତ୍କାର କରୁଛି ଅଶ୍ୱତ୍ଥାମା ହତ, ଅଶ୍ୱତ୍ଥାମା ହତ, ଅଶ୍ୱତ୍ଥାମା ହତ। ଇଏ କାହାର ଚକ୍ରାନ୍ତ ଥିଲା? ସେଇ ଚକ୍ରୀ ଭଗବାନଙ୍କର
ଆପଣ କହିବାର ଅର୍ଥ ଦ୍ରୋଣାଚାର୍ଯ୍ୟଙ୍କର ମୃତ୍ୟୁ ପଛରେ ଯେଉଁ କପଟତା ରହିଲା ବା ଅଶ୍ୱତ୍ଥାମା ମରିଗଲା ବୋଲି ହାତୀକି ମାରି ଭୀମ ଯେଉଁ ପ୍ରକାର ଘୋଷଣା କଲେ, ତାହା ଶ୍ରୀକୃଷ୍ଣଙ୍କ ଇଙ୍ଗିତରେ ହେଇଥିଲେ, ତେଣୁ ଇଏ ପକ୍ଷପାତିତା।
ନିଶ୍ଚିତ ଭାବରେ।
କି ଭଗବାନ ଶ୍ରୀକୃଷ୍ଣ ଗୋଟିଏ ପଟରେ ସେ ଯୋଗେଶ୍ୱର କୃଷ୍ଣ, ଅନ୍ୟ ପଟରେ ସେ ହେଉଛନ୍ତି ଜଗଦ୍ଗୁରୁ ଉପାଧି ପାଇଛନ୍ତି, କୃଷ୍ଣ ବନ୍ଦେ ଜଗଦ୍ଗୁରୁ, ତା ଦେହରେ ସେ ଏପଟେ ସାରଥି ହେଲେ, ତେବେ ସେ କ'ଣ ସତରେ ପକ୍ଷପାତିତା କରିଥିଲେ ଶ୍ରୀମତୀ ମିଶ୍ର?
ପକ୍ଷପାତିତା ମହାଭାରତ ଯୁଦ୍ଧରେ ପ୍ରାୟ ନାହିଁ। ଆମେ ଯେତେ ଚରିତ୍ର ଦେଖିବା, ଗାନ୍ଧାରୀଙ୍କ ଚରିତ୍ର, ମା ତାଙ୍କର ଦୁର୍ଯ୍ୟୋଧନ ଯାଉଛନ୍ତି ମେଲାଣି ଆଣିବା ପାଇଁ ମାଙ୍କ ପାଖକୁ, ମା ମୋ ମୁଣ୍ଡରେ ଟିକେ ତିଳକ ପିନ୍ଧାଇ ଦେ, ଆଜି ତୋ ପୁଅ ବିଜୟ ଲାଭ କରି ଆସୁ ମହାଭାରତ ଯୁଦ୍ଧରେ। କିନ୍ତୁ ଜାଣିଥିଲେ ତ ସେଠି ପକ୍ଷପାତିତା କରିପାରିଥାନ୍ତେ ଗାନ୍ଧାରୀ, କିନ୍ତୁ କ'ଣ କହୁଛନ୍ତି? ଯାଅ ବୀର ରଣେ ଦେଉଛି ମେଲାଣି, ପାପ ରାଶି ହେଉ କ୍ଷୟ, ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ଯେହେତୁ ଏଇଟା ଧର୍ମଯୁଦ୍ଧ, ମା କହିଛନ୍ତି ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ପିତାମହ ଭୀଷ୍ମଙ୍କ ପାଖକୁ ଯାଇଛନ୍ତି ଶେଷ ଦର୍ଶନ ଦେବା ପାଇଁ। ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ପିତାମହ ଭୀଷ୍ମକୁ ପଚାରୁଛନ୍ତି, ପିତାମହ ପ୍ରଭୁ କି ଦୋଷ କରିଥିଲି ଏ ସରସଜ୍ଜାରେ ଏତେ କଷ୍ଟ ପାଉଛି? ପିତାମହ ଭୀଷ୍ମ କହୁଛନ୍ତି, ପ୍ରଭୁ ତମେ ପାଣ୍ଡବମାନଙ୍କ ପକ୍ଷରେ ନ ରହି କାହିଁକି କୌରବମାନଙ୍କ ପକ୍ଷକୁ ଚୟନ କଲ? କିନ୍ତୁ ପିତାମହ ଭୀଷ୍ମ କହୁଛନ୍ତି, ମୁଁ ସିନା କୌରବମାନଙ୍କର ପକ୍ଷରେ ଥିଲି, କିନ୍ତୁ ଯେତେ ଶର ମାରୁଥିଲି ସବୁ ଶର ନିକ୍ଷେପ କରିବା ପୂର୍ବରୁ ମୁଁ କହୁଥିଲି ଜୟସ୍ତୁ ପାଣ୍ଡୁପୁତ୍ରାଣାଂ, ପାଣ୍ଡୁପୁତ୍ରମାନଙ୍କର ଜୟ ହେଉ। ତାହେଲେ ଇଏ କ'ଣ ତାଙ୍କର ପକ୍ଷପାତି ଥିଲା?
ମ୍ୟାଡାମ, ଯଦି ଆପଣଙ୍କର ସେଇ କଥା ହୁଏ, ଆପଣଙ୍କୁ ସେଇ କଥା ଗାନ୍ଧାରୀ ଚରିତ୍ର କଥା ମୁଁ କହୁଛି।
ଯେହେତୁ ଇଏ ଧର୍ମ ଯୁଦ୍ଧ
ଗାନ୍ଧାରୀଙ୍କ ପାଖକୁ ସେଦିନ ଦୁର୍ଯ୍ୟୋଧନ ବସ୍ତ୍ରହୀନ ହେଇଯିବେ। ଗାନ୍ଧାରୀ ମାଙ୍କର ଏ ଯୋଉ ପଟବସ୍ତ୍ର ଚକ୍ଷୁ ପଟଳରେ ଯୋଡ଼ା ଯାଇଛି, ତାକୁ ଖୋଲିଦେଲେ ଦୁର୍ଯ୍ୟୋଧନଙ୍କର ଶରୀର ବଜ୍ର ହେଇଯିବ, ଆଉ ଶରୀରକୁ କେହି ଆକ୍ରାନ୍ତ କରିପାରିବେ ନାହିଁ। ସେଦିନ ସେଇ କପଟି ଚକ୍ରୀ କୃଷ୍ଣ ଭଗବାନ, ସେଦିନ କୃଷ୍ଣ ନିଜେ ଅଟକେଇଥିଲେ ଦୁର୍ଯ୍ୟୋଧନକୁ। ଯଦି ସେଦିନ କୃଷ୍ଣ ଅଟକେଇ ନଥାନ୍ତେ, ତେବେ ଦୁର୍ଯ୍ୟୋଧନ ନିଶ୍ଚିତ ଭାବରେ ବଜ୍ର ହେଇଥାନ୍ତା। ଇଏ କଣ ଏକ ଚକ୍ରାନ୍ତ ନୁହେଁ?
ଆଚାର୍ଯ୍ୟ ଯେଉଁ ଗାନ୍ଧାରୀ ଏବଂ ଦୁର୍ଯ୍ୟୋଧନଙ୍କର ସାକ୍ଷାତ କଥା କହୁଛନ୍ତି, ସେଠି ଭଗବାନ କୃଷ୍ଣ ଦୁର୍ଯ୍ୟୋଧନକୁ ଅଟକେଇ ଦେଲେ, ଏ ପ୍ରକାର କଥା ବ୍ୟାସ ଭଗବାନ ଲେଖିନାହାନ୍ତି।
ବ୍ୟାସଙ୍କ ମହାଭାରତରେ ନାହିଁ।
ସେଠି ଲେଖିଛନ୍ତି ଦେବର୍ଷି ନାରଦ ତାଙ୍କୁ ଅଟକେଇ ଦେଲେ। ଇଏ ହେଉଛି କଥା। ଯାହା ହଉ, ପ୍ରଥମକୁ ଯାଆନ୍ତୁ। ଇଏ ଯୁଦ୍ଧ ଆରମ୍ଭ ହେଇନାହିଁ, ଯୁଦ୍ଧ ଆରମ୍ଭ ହେଇନାହିଁ, କୃଷ୍ଣଙ୍କର ଅଭିନୟ ଆସିନାହିଁ।
କୃଷ୍ଣଙ୍କର ଅଭିନୟ ଆସିନାହିଁ, ଯୁଦ୍ଧ ଆରମ୍ଭ ହେଇନି, କିନ୍ତୁ ପକ୍ଷପାତ କୌରବ ବଂଶରେ ଆରମ୍ଭ ହୋଇଛି। ପକ୍ଷପାତଟା ଆରମ୍ଭର ସୂତ୍ର ହେଉଛି କେଉଁ ସ୍ଥାନରୁ? ଯେତେବେଳେ ପିତାମହ ଭୀଷ୍ମ କହିଦେଲେ ପ୍ରତିଜ୍ଞା କରିକି ଯେ ମୁଁ ବିବାହ କରିବିନି, ସିଂହାସନର ସୁରକ୍ଷା କରିବି, ସେଇଠାରୁ ପକ୍ଷପାତ ଆରମ୍ଭ ହେଇଗଲା। ଏ ପ୍ରକାର ପକ୍ଷପାତ ଆରମ୍ଭ ହେଇଗଲା ଯେ ପ୍ରତ୍ୟେକ ପକ୍ଷପାତରେ ଦମ୍ଭ ଅହଙ୍କାର ଭରପୁର ହେଇଗଲା। ଇଏ ପକ୍ଷପାତ ବଢ଼ି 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 ମହାରାଜ ପଣ୍ଡୁ ଏବଂ ଧୃତରାଷ୍ଟ୍ରଙ୍କ ପାଖ ନିକଟରେ ପହଞ୍ଚିଗଲା। କେତେକ ପଣ୍ଡୁଙ୍କର ପକ୍ଷ ହେଇଗଲେ, କେତେକ ଧୃତରାଷ୍ଟ୍ରଙ୍କ ପକ୍ଷ ହେଲେ। ୟା ପରେ କୃଷ୍ଣଙ୍କର ଅଭିନୟ ଆସିଛି। ଯେତେବେଳେ ଭଗବାନ କୃଷ୍ଣ ଦେଖିଲେ ଯୁଦ୍ଧ ଅବସମ୍ଭାବୀ, ସେତେବେଳେ ଶାନ୍ତି ଦୂତ ହେଇକି ଭଗବାନ ନିଜେ ସ୍ୱୟଂ ଯାଇଛନ୍ତି। ଯିଏ ଶାନ୍ତି ପ୍ରତିଷ୍ଠା କରିବାକୁ ଗଲେ ଦରବାରକୁ, ତାଙ୍କୁ ଲାଞ୍ଛିତ ଅପମାନିତ କଟୁ ଶବ୍ଦ ପ୍ରୟୋଗ କରାଗଲା ଭରି ଦରବାରରେ। ବଡ଼ ବଡ଼ ଆଚାର୍ଯ୍ୟମାନେ ଅଛନ୍ତି, ସମ୍ମାନାସ୍ପଦ ବ୍ୟକ୍ତିମାନେ ଅଛନ୍ତି, ସମସ୍ତେ ନିରୁତ୍ତର। ତଥାପି ଭଗବାନଙ୍କର ଶାନ୍ତି ପ୍ରସ୍ତାବ ଦେଲେ। ଅନ୍ୟପକ୍ଷରେ ଦେଖିବେ, ଯେତେବେଳେ ବିଦୁର ଥିଲେ ମନ୍ତ୍ରୀ, ବିଦୁରଙ୍କ ନୀତି ଅଛି, ବିଦୁରଙ୍କୁ ବି ଭଗବାନ କୃଷ୍ଣ ସାକ୍ଷାତ କଲେ ଯୁଦ୍ଧ ନ କରିବା ପାଇଁ ତାଙ୍କୁ ମଧ୍ୟ କୁହାହେଇଛି। ଅଙ୍ଗରାଜା କର୍ଣ୍ଣଙ୍କୁ ମଧ୍ୟ ଭଗବାନ କୃଷ୍ଣ ସାକ୍ଷାତ କରି କହିଛନ୍ତି ଯୁଦ୍ଧ କର ନାହିଁ। ଏତେ କଥା କହିଲା ପରେ ସେମାନେ ଯୁଦ୍ଧମ ଦେଇ ଡାକରା ଦେଲେ, ଭଗବାନ କୃଷ୍ଣ ଧର୍ମର ପକ୍ଷ ନେଲେ, ତ ଆପଣ କୃଷ୍ଣଙ୍କୁ ଦୋଷାରୋପ କରିଦେବେ, ସେ ପକ୍ଷପାତ କଲେ।
ମୁଁ ସେଇ ମାନସ ସାରଙ୍କ କଥା କହିବାକୁ ଯାଉଛି, ସେଇ ଦ୍ରୁପଦଙ୍କ ଚରିତ୍ରକୁ ଯାଆନ୍ତୁ ଆପଣ, ଆପଣ ଯାହା କହିବେ ମୁଁ ସେ କଥା କହୁଛି। ସେ ଦ୍ରୁପଦ ଯେତେବେଳେ ଚାହିଁଲେ ଦ୍ରୌପଦୀଙ୍କୁ କୃଷ୍ଣଙ୍କ ସହିତ ବିବାହ କରିବା ପାଇଁ, ଦ୍ରୌପଦୀଙ୍କ ଇଚ୍ଛା ଥିଲା ଆଉ ଦ୍ରୁପଦଙ୍କର ମଧ୍ୟ ଇଚ୍ଛା ଥିଲା, କାହିଁକି ସେଦିନ ଅର୍ଜୁନଙ୍କ କଥା କହିଲେ? କାହିଁକି ସେଟା ତୃତୀୟ ପାଣ୍ଡବଙ୍କ କଥା କହିଲେ? ନିଜେ ତୁମେ ବିବାହ ନ କରିବ, କାହିଁକି ଅର୍ଜୁନଙ୍କ କଥା କହିଲ? ଇଏ କଣ ଯୁଦ୍ଧମ ଦେଇ ଡାକରା ନୁହେଁ?
ଠିକ ଅଛି, ସୁନ୍ଦର ରାମାୟଣ
ମହାଭାରତ ଯୁଦ୍ଧର ଆରମ୍ଭର କଥା ମୁଁ କହିଲି। ବର୍ତ୍ତମାନ ଇଏ ଶ୍ରୀନିବାସ ବାବୁ ଯେଉଁ କଥା କହିଲେ, ସିଏ ଯୁଦ୍ଧର ବହୁ ପୂର୍ବର ଘଟଣାକୁ ସିଏ ଏଠାରେ ଉପସ୍ଥାପନ କରୁଛନ୍ତି।
ଉପସ୍ଥାପନ
କିଏ କ'ଣ ପରିକଳ୍ପନା କରିବ, ସମସ୍ତଙ୍କ ପରିକଳ୍ପନାକୁ ମୁଁ ପୂର୍ଣ୍ଣ କରିବି, ଏମିତି କିଛି ଅର୍ଥ ନାହିଁ। ଭାବିବା ହେଉଛି ଏକ ପକ୍ଷ, ଉଭୟ ମିଶିବା ହେଉଛି ଦୁଇ ପକ୍ଷ। କିଏ କାହାକୁ ବାହା ହେବ, ସିଏ ଯଦି ଭାବିଦେଲେ, ରାଜା ଦ୍ରୁପଦ ଭାବିଦେଲେ କି ଦ୍ରୌପଦୀ ଭାବିଦେଲେ କୃଷ୍ଣଙ୍କୁ ବାହା ହେବି, କୃଷ୍ଣ ବିବାହ କରିବା ପାଇଁ ବାଧ୍ୟ, ଏଭଳି କୁହାଯାଇ ନପାରେ। କାରଣ ବିବାହ ବନ୍ଧନ ହେଉଛି ଉଭୟ ପକ୍ଷରେ ରାଜି ରୁଜିବା ଉପରେ ନିର୍ଭର କରେ, ଏକ ପକ୍ଷରେ, ହଁ, ଏକ ପକ୍ଷ ଉପରେ କରାଯାଏ ନାହିଁ।
ସମ୍ମତି ଉପରେ ନିର୍ଭର କରେ।
ତେଣୁ ଇଏ ପକ୍ଷପାତର ଶବ୍ଦ ସେ ଜାଗାରେ ପ୍ରୟୋଗ ହେଇପାରିବ ନାହିଁ। କିନ୍ତୁ ଏଇ ଯେଉଁ ଯୁଦ୍ଧ ପ୍ରସଙ୍ଗରେ ଆପଣ କଥା ଉପସ୍ଥାପନ କରିଛନ୍ତି, ପକ୍ଷପାତର କଥା ଆଣିଛନ୍ତି ଏବଂ କହୁ କହୁ ଯେଉଁ ଆଚାର୍ଯ୍ୟ ଦ୍ରୋଣଙ୍କ ବିଷୟରେ କହିଦେଲେ, ଭଗବାନ କୃଷ୍ଣ ସେଠି ବସୁଛନ୍ତି, ତାଙ୍କର କାମ ହେଉଛି ନୀତି କଥା କହିବା। କେଉଁ ନୀତି କହିବେ ନା ରାଜନୀତି, ଯୁଦ୍ଧନୀତି, କୂଟନୀତି, କଳନୀତି। ସେଥିପାଇଁ କହିছে ଯୁଦ୍ଧ କେମିତି ଜିତାଯାଏ ନା ଯୋଗ କର୍ମ ସ କୌଶଳ। ଆଗକୁ ଜିତିବା ପାଇଁକି ଏକ କୌଶଳ ଦରକାର, ଯୋଗ ଦରକାର, ଉଦ୍ଯୋଗ ଦରକାର। ଭଗବାନ କୃଷ୍ଣ ହେଉଛନ୍ତି ଶୂନ୍ୟ ହାତରେ ଅଛନ୍ତି, ସେମାନେ ବିଚାର କରିବେ ଖାଲି ହାତ ବାଲା କରିବ କ'ଣ? କିନ୍ତୁ ତାଙ୍କର ଶବ୍ଦ ବାଣ ଅଛି, ଯେଉଁ ଶବ୍ଦରେ ସମସ୍ତେ ବଶୀଭୂତ ହେଉଛନ୍ତି। ସେ ନୀତିଗତ କଥା କହୁଛନ୍ତି। ଯେଉଁ ଅଶ୍ୱତ୍ଥାମା କଥା ଆପଣ କହିଲେ, ସେତେବେଳେ ଭଗବାନ କୃଷ୍ଣ କହିଲେ ଅଶ୍ୱତ୍ଥାମା କଥା ମୁଁ କହୁନାହିଁ, ଯଦି ଧର୍ମରାଜ ତମେ ଯଦି ଠିକ୍ ଭାବୁଛ ତମେ କୁହ। ଧର୍ମରାଜ ଯୁଧିଷ୍ଠିରଙ୍କୁ ସେ ପଚାରିଲେ, ଧର୍ମରାଜ ଯୁଧିଷ୍ଠିର ତାର ଉତ୍ତର ଦେଲେ, ସେଥିପାଇଁ ଧୃଷ୍ଟଦ୍ୟୁମ୍ନ ତାଙ୍କୁ ମାରିଲେ। ଭଗବାନ କୃଷ୍ଣ କୋଉଠି ସେଠି ଆଇଲେ? ଭଗବାନ କୃଷ୍ଣ ତ ନୀରବ ଥିଲେ ସେ ଜାଗାରେ। ଯେତେବେଳେ ସେଥିପାଇଁ ଦୁଃଖ ପ୍ରକାଶ କରାଗଲା, ଭଗବାନ କୃଷ୍ଣ ଏତିକି କହିଲେ, କେତେବେଳେ ନା ଶିବିର ଭିତରେ। ଯେତେବେଳେ ଶିବିର ଭିତରେ ଅର୍ଜୁନ ଉତ୍ତ୍ୟକ୍ତ ହେଇଗଲେ ଧୃଷ୍ଟଦ୍ୟୁମ୍ନକୁ ମାରିବା ପାଇଁ, ମୁଁ ଗୁରୁଙ୍କର ହତ୍ୟାକାରୀ ବୋଲି, ସେତିକି ବେଳେ ଭଗବାନ କୃଷ୍ଣ ଉତ୍ତର ଦେଇ ଅର୍ଜୁନଙ୍କୁ ଶାନ୍ତ କରିଥିଲେ ଯେ ଦ୍ରୌପଦୀ ଆସିଲେ, କହିଲେ ଇଏ ଲାଞ୍ଛିତ ହେବା, ୟାଙ୍କୁ ଅପମାନିତ କରି ଇତ୍ୟାଦି ଇତ୍ୟାଦି କଥା ସବୁ ଯେତେବେଳେ ହେଇଛି ଏବଂ ଇଏ ଆଚାର୍ଯ୍ୟ ହେଇକି ଉପସ୍ଥିତ ରହି ନୀରବ ରହିଛି, ସେଥିପାଇଁ କ'ଣ ସେ ଦୋଷୀ ନୁହନ୍ତି? ଏବଂ ଯେତେବେଳେ ଅଭିମନ୍ୟୁ ଭଳି ଯେ ଶିଶୁକୁ ପାଇଁକି ଯେଉଁ ବ୍ୟୂହ ରଚନା କରାଗଲା, ତାର ଯିଏ ସୂତ୍ରଧର, ସେବେକାର ଯିଏ ସେନାପତି, ସିଏ କ'ଣ ସେଥିପାଇଁ ଦୋଷୀ ନୁହନ୍ତି?
ଚକ୍ରବ୍ୟୁହ ରଚନା କରି
ତାଙ୍କ ନିଧନ କଲେ କୌଣସି ଦୋଷ ନାହିଁ, ସମସ୍ତେ ଶାନ୍ତ ହେଇଗଲେ। ଇଏ ତ ପକ୍ଷପାତ ନୁହେଁ। ସିଏ ତ କହିନାହାନ୍ତି ଯେ ଧୃଷ୍ଟଦ୍ୟୁମ୍ନ ତମେ ଗୋଡ଼େଇକି ଯାଇକି ମାର ବୋଲି, ସେ କଥା ସେ କହିନାହାନ୍ତି। କହିଲେ ହଁ, ଇଏ ଧର୍ମଯୁଦ୍ଧକୁ ବିଜୟ କରିବାକୁ ହେଲେ ଆଚାର୍ଯ୍ୟ ଦ୍ରୋଣଙ୍କର ଯୁଦ୍ଧକୁ ରୋକିବାକୁ ପଡ଼ିବ, ରୋକିବାକୁ ପଡ଼ିଲେ ହୁଏତ ତମକୁ ମିଛ କହି କୁହାଯାଇପାରେ।
ଏପଟେ ସାର୍ କହୁଛନ୍ତି
ଆଚାର୍ଯ୍ୟ ଦ୍ରୋଣଙ୍କୁ ଏଥିରୁ ପରିଭୃତ କରିବାକୁ ପଡ଼ିବ, ପରିହିତ କରିବାକୁ ପଡ଼ିବ। ତା ବୋଲି ନୁହେଁ ଯେ ସେ ପକ୍ଷପାତ କଲେ। ଆପଣଙ୍କର ମତ ହେଉଛି ଏଇଆ, ଶ୍ରୀଯୁକ୍ତ ଛୋଟରାୟ।
ମୋର କହିବା କଥା ପକ୍ଷପାତ କେମିତି, ଗୋଟେ ଗୋଟେ ଉଦାହରଣ କେବଳ। ଆପଣଙ୍କର ଯେତେବେଳେ ପାଣ୍ଡବ ପାଞ୍ଚ ଭାଇ କୌରବମାନେ ଦ୍ରୋଣ ପାଖରେ ଶିକ୍ଷା କରୁଥିଲେ, ସେତେବେଳେ କର୍ଣ୍ଣ ଆସିଥିଲେ ତାଙ୍କ ପାଖରେ ଶିକ୍ଷା କରିବା ପାଇଁ। ଯେତେବେଳେ ଶିକ୍ଷା କରିବା ପାଇଁ ଆସିଲେ, ଏମାନେ ତାଙ୍କୁ ଗ୍ରହଣ କରୁନାହାନ୍ତି କିଏ? ଆପଣଙ୍କ ଦୁର୍ଯ୍ୟୋଧନ ଆଦି। କାହିଁକି ନା କହିଲେ ଏଇଟା କାହାର ପୁଅ, ତାର ବାପା ମା ଠିକ୍ ନାହିଁ, ଇତ୍ୟାଦି ଇତ୍ୟାଦି କଥା ତାକୁ କହିଲେ। କାହିଁକି ନା କର୍ଣ୍ଣଙ୍କର ତାହା ନଥିଲା, ବୁଝିଲେ। କର୍ଣ୍ଣ କ'ଣ କଲେ ନା ପରଶୁରାମ ପାଖକୁ ଯାଇ ଗୁରୁ କଲେ। କାହିଁକି?
କର୍ଣ୍ଣ କ୍ଷତ୍ରିୟ ବଂଶଜ ନଥିଲେ ବୋଲି ଏମାନେ ବିରୋଧ କଲେ,
ବାସ୍, ଯେତେବେଳେ ବିରୋଧ କଲେ ସେ କହିଲେ ଆରେ ନାହିଁ ତ ମୁଖେ ଲଜ୍ଜାଟା, ତୁ ଯା ଯା ଟା। ଯେତେବେଳେ ଗଲେ ଆପଣଙ୍କର ଦେଖିଲେ ସେ ଏକମାତ୍ର ପରଶୁରାମ ହେଉଛନ୍ତି ଗୁରୁ, ଯିଏକି ତାଙ୍କଠୁ ଅସ୍ତ୍ରବିଦ୍ୟା ଶିଖିବି, ଏଇ ଚିନ୍ତନ କରିଗଲେ। କିନ୍ତୁ ପରଶୁରାମ କୌଣସି ବ୍ରାହ୍ମଣ ପିଲା ବ୍ୟତୀତ ଅନ୍ୟକୁ ଶିକ୍ଷା ଦିଅନ୍ତି ନାହିଁ। ତେଣୁ ସିଏ ନିଜକୁ କପଟରେ ବ୍ରାହ୍ମଣ ବେଶ ସଜେଇ ତାଙ୍କ ପାଖରେ ରହିଲେ, ଶିକ୍ଷା କଲେ। ସେ ଯେତେବେଳେ କର୍ଣ୍ଣ ତାଙ୍କର ଅନ୍ତେବାସୀ, ଶିଷ୍ୟ, ପୁଣି ଆପଣମାନେ ଛାତ୍ର, ତିନି ପ୍ରକାର ଅଛନ୍ତି ଗୋଟେ ଆଶ୍ରମରେ। ଅନ୍ତେବାସୀ କହିଲେ କ'ଣ? ଯିଏ ପାଖରେ ରହିବେ, ସେବା କରିବେ। ଛାତ୍ର କହିଲେ ଛତ୍ରୀ ତଳେ ରହିବେ। ଆପଣଙ୍କର ଶିଷ୍ୟ କହିଲେ ଦୂରରେ ରହିବି, ଶାସନ ଅଧୀନରେ ଯିଏ ରହିଲେ ତାଙ୍କୁ ଶିଷ୍ୟ କହିବେ। ଇଏ ଅନ୍ତେବାସୀ ରହିଲେ, ମୁଣ୍ଡ ଦେଇକି କୋଳରେ ଶୋଇଛନ୍ତି ପରଶୁରାମ। ଆପଣ ଦେଖନ୍ତୁ, ଚିନ୍ତା କରନ୍ତୁ, ବଜ୍ରକୀଟ ତଳୁ ଉଠିଲା, ଉଠିଲା ଭିତରେ ଗୁରୁଙ୍କର ନିଦ କାଳ ଭାଙ୍ଗିଯିବ। ଇଏ ସ୍ଥାଣୁ ହେଇ ବସୁଛନ୍ତି, ଜଙ୍ଘକୁ କାଟି କାଟି ମାଂସ ରକ୍ତ ବୁହାଇ ଦେଲା ଆପଣଙ୍କର ବଜ୍ରକୀଟ। ଯେତେବେଳେ ଗୁରୁଙ୍କର ଗାଲ ପାଖରେ, ମୁହଁ ପାଖରେ ରକ୍ତ ଆସି ବାଜିଲା, ଗୁରୁଙ୍କ ନିଦ ଭାଙ୍ଗିଲା। କିଏ? ଆରେ ଆରେ, ଏଇଟା ବ୍ରାହ୍ମଣ ପିଲା ନା କିଏ? ୟାର ଅବସ୍ଥା କ'ଣ? ସତ କଥା କହ, ତୁ କିଏ?
କାହିଁକିନା ବ୍ରାହ୍ମଣ ପିଲା ଏତେ କଷ୍ଟ ସହିଷ୍ଣୁ ହେଇପାରେ ନା।
ଏତେ କଷ୍ଟ ସହିପାରିବ ନାହିଁ। ସତ କଥା କହିଲା। କହିଲା ମନେ ରଖିଥା କର୍ଣ୍ଣ, ଏଇଠି ତୁ ପ୍ରଥମ ଥର ଯୁଦ୍ଧରେ ହାରିବୁ, ତୋର ଗୁରୁଙ୍କର ମନ୍ତ୍ର ସ୍ମରଣ ହବ ନାହିଁ, ତୋ ରଥ ଚକ ଗଡ଼ି ପଡ଼ିବ।
ଯେହେତୁ ମୋତେ ମିଥ୍ୟା କଥା କହି ଶିକ୍ଷା ଲାଭ କରିଛୁ, ସେଇଥିପାଇଁ ଶିକ୍ଷାର ମନ୍ତ୍ର ଭୁଲିଯିବୁ।
ମିଥ୍ୟା କହିଛୁ। ଆଚ୍ଛା, ଯଦି ରଣକ୍ଷେତ୍ରରେ ଅର୍ଜୁନ ଯୁଦ୍ଧ ସେ କଲେ, କରିବା ଭିତରେ ରଥ ଚକ ଗଡ଼ି ପଡ଼ିଛି, ଏ କଥା ଅର୍ଜୁନ ଜାଣିନାହାନ୍ତି ନା? ଇଏ କପଟାଚାରୀ କୃଷ୍ଣ ସେଇଠି ତାକୁ କହିଲେ, ଏତିକି ବେଳେ ତୁ ମାର, ଏତିକି ବେଳେ ମାରେ, କର୍ଣ୍ଣ ମରିବ, ନହେଲେ ମାରି ଉଠିଲେ ଆଉ ରକ୍ଷା ନାହିଁ, ମୁଁ ରକ୍ଷା କରିପାରିବି, ତୁ ରକ୍ଷା କରିପାରିବୁ ନାହିଁ। ତାହେଲେ ଏଠି କୃଷ୍ଣ କପଟ କରିନାହାନ୍ତି?
ଶ୍ରୀଯୁକ୍ତ ମିଶ୍ର,
ଶ୍ରୀକୃଷ୍ଣ କପଟାଚାରୀ ଆଦୌ ନୁହନ୍ତି। ମହାଭାରତ ଯୁଦ୍ଧର ବହୁତ ପୂର୍ବରୁ ଶ୍ରୀକୃଷ୍ଣ ଯାଇଥିଲେ ଶାନ୍ତିଦୂତ ହୋଇ, କେବଳ 5ଟି ପୋଡ଼ା ଦେଇଦେଲେ ଆଉ ତମ ଭିତରେ ଯୁଦ୍ଧ ହେବ ନାହିଁ। କିନ୍ତୁ ସେଠି ଦୁର୍ଯ୍ୟୋଧନ ମାନି ଦୁର୍ଯ୍ୟୋଧନ କହିଥିଲା ବିନା ଯୁଦ୍ଧେ ନ ଦେବି ମୁଁ ସୂଚକ୍ର ମେଦିନୀ। କିନ୍ତୁ ପ୍ରଭୁ କହିଥିଲେ ମୋ ପାଖରେ ଯିଏ ଶରଣ ପଶିବ, ସର୍ବଧର୍ମ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ, କେବଳ ଶରଣ ଟିକେ ପଶିଥିଲେ ବୋଲି ଜାଣିଥିଲେ ଏ ଧର୍ମଯୁଦ୍ଧ କଳେ ବଳେ କୌଶଳେ ପ୍ରତ୍ୟେକ କ୍ଷେତ୍ରରେ ପ୍ରୟୋଗ କରି ବେଲାଳ ସେନାକୁ ପଛରେ ପଚରାଗଲା, ବେଲାଳ ସେନା କ'ଣ ଦେଖିଲ ତମେ ମହାଭାରତ ଯୁଦ୍ଧରେ? ନା ଗୋଟିଏ କଥା ଦେଖିଲି, ଭଗବାନଙ୍କର ଚକ୍ର ସବୁଆଡ଼େ ବୁଲୁଛି, ବୁଲି ବୁଲି ସମସ୍ତଙ୍କୁ ମାରିଛି, କେହି କାହାକୁ ମାରିନାହାନ୍ତି। ପ୍ରକୃତରେ ତାହା ହିଁ ସତ୍ୟ। ଯେହେତୁ ଧର୍ମଯୁଦ୍ଧ, ଧର୍ମର ବିଜୟ ପତାକା ଉଡ଼େଇବା ପାଇଁ ଏ ଥିଲା ପ୍ରଭୁଙ୍କର ସଂକଳ୍ପ।
ଏ ପାଞ୍ଚପଡ଼ା ଶବ୍ଦରେ ଏ ପାଞ୍ଚପଡ଼ା ନାଁ କ'ଣ? ଇନ୍ଦ୍ରପ୍ରସ୍ଥ।
ଯମପ୍ରସ୍ଥ, ବାରୁଣାବନ୍ତ, ହସ୍ତିନା, ଜୟନ୍ତ,
ଯାହା ବି ହଉ, ଯୋଉ ବାୟୁକୁ ଯଦି ଦେଇଦେବେ ନାଁ ଦିଆହେଇଛି, ଏମାନେ ସମସ୍ତ ଦେବତାମାନଙ୍କ ନାଁ ନେଇ ତାଙ୍କର ଅଧିକାର ନେଇକି ଏ ଜାଗାର ନାଁ ହେଇଛି। ବାୟୁ ଯଦି ବାୟୁପ୍ରସ୍ଥ ବାୟୁ ଦେବେ, ନିଜେ ଚଳିବେ କେମିତି? ଇନ୍ଦ୍ରପ୍ରସ୍ଥ ଯଦି ଇନ୍ଦ୍ର ଯଦି ନ ରହିବେ, ଇଏ ଚଳିବେ କେମିତି? ତେଣୁ ଏଇ ପରୀକ୍ଷା ଭାବରେ ଏ ଯୁଦ୍ଧ ଯେ ଭାବନ୍ତୁ, ଏ ଯୁଦ୍ଧରେ ଯେ ଭାବନ୍ତୁ କେବଳ ପାଣ୍ଡବମାନେ ସବୁ କିଛି ଠିକ କରିଛନ୍ତି, କୌରବମାନେ ଅପରାଧ କରିଛନ୍ତି, ଇଏ ସତ୍ୟତା ନୁହେଁ।
ଦୁର୍ଯ୍ୟୋଧନକୁ ଶକୁନି ନାଇଁ ଏ ଜାଗାରେ
କୌରବମାନେ ସବୁ ପାଇଁ ନ୍ୟାୟବନ୍ତ।
କିନ୍ତୁ ଯୋଗେଶ୍ୱର କୃଷ୍ଣ ଯୋଉ ପକ୍ଷରେ ରହନ୍ତି ସିଏ ନିଶ୍ଚୟ ନ୍ୟାୟବନ୍ତ ପାଣ୍ଡବ, ଏଥିରେ ସନ୍ଦେହ ନାହିଁ।
ଯେତେବେଳେ ଯୋଉ ପାଞ୍ଚପଡ଼ା କଥା ଆପଣମାନେ ଉଠେଇଲେ, ଯେତେବେଳେ ଭଗବାନ କୃଷ୍ଣ ଦୂତ ହେଇଯାଇକି ମାଗିଲେ ଦୁର୍ଯ୍ୟୋଧନକୁ ପାଞ୍ଚପଡ଼ା, ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ, ହସ୍ତିନା, ଜୟନ୍ତ ଏବଂ ବାରୁଣାବନ୍ତ, ସେଠି ଶକୁନି କହିଲା ଏ ପାଞ୍ଚ ଖଣ୍ଡ ପଡ଼ାର ସମୁଦାୟ ରାଜସ୍ୱର ମୂଳ ତତ୍ତ୍ୱ, ତେଣୁ ଆମେ ୟାକୁ ଦବା ନାହିଁ। ସେତେବେଳେ ଭଗବାନ କୃଷ୍ଣକୁ ଦୁର୍ଯ୍ୟୋଧନ ମନା କଲା, ନାଇଁ ମୁଁ ପାଞ୍ଚପଡ଼ା ଦେବି ନାହିଁ, ବିନା ଯୁଦ୍ଧେ ଦେବି ନାହିଁ, ସୂଚର୍ଘ ମେଦିନୀ। ଆପଣ କହିବାର ଅର୍ଥ ଭଗବାନ ଶ୍ରୀକୃଷ୍ଣ ଚାହିଁଥିଲେ, ଏଠି ଏହା କୁହାଯାଇପାରେ ଭଗବାନଙ୍କୁ ଇଚ୍ଛା କରିଥିଲେ ଦୁର୍ଯ୍ୟୋଧନର ମନକୁ ପରିବର୍ତ୍ତନ କରିପାରିଥାନ୍ତେ, କିନ୍ତୁ ସେ କଲେ ନାହିଁ କାହିଁକି? ଯଦି କରିନାହାନ୍ତି ତେବେ ସେ ପକ୍ଷପାତ କରିଛନ୍ତି କି? ଆପଣଙ୍କ ମତବାଦ ଏହା ଉଠୁଛି।
ଯୋଉ ଭଗବାନଙ୍କୁ ଆପଣ କହୁଛନ୍ତି ଜଗତଗୁରୁ କହୁଛନ୍ତି, ଯୋଉ ଭଗବାନ କହୁଛନ୍ତି କୃଷ୍ଣଙ୍କୁ ବନ୍ଦେ ଜଗତଗୁରୁ, ସେ ଗୁରୁ କ'ଣ ଶାନ୍ତିଦୂତ ହେଇକି ଯିବେ? ଗୁରୁ କ'ଣ ଯିବେ? ଦୁର୍ଯ୍ୟୋଧନ କ'ଣ ଗୁରୁଙ୍କର ଶିଷ୍ୟ ନୁହେଁ? ସେଇ ପ୍ରଭୁ କୃଷ୍ଣଙ୍କର ଦୁର୍ଯ୍ୟୋଧନ କ'ଣ ପ୍ରିୟ ନୁହେଁ? ସେଇ ପ୍ରଭୁଙ୍କର ପ୍ରିୟ ଶିଷ୍ୟ କ'ଣ ଦୁଶାସନ ନୁହେଁ? କେବଳ ପାଣ୍ଡବ ଗଣ?
ସିଦ୍ଧ ରାମାୟଣ।
ଶାନ୍ତିଦୂତର ଅର୍ଥ ଏତେ ଗୁଡ଼ାକ ଗୁରୁ ଶିଷ୍ୟ ପାଣ୍ଡବ ଏତେ କଥା ପଡ଼ିନି, ଘଟଣା ପଡ଼ିଛି କମ୍ପ୍ରମାଇଜ୍। ଯେତେବେଳେ ତାଙ୍କ ଭିତରେ କୌଣସି ବା ଦ୍ୱନ୍ଦ୍ୱ ହେଇଛି, ଇଏ ତ ଦ୍ୱନ୍ଦ୍ୱ ପ୍ରଥମ ନୁହେଁ, ଦ୍ୱନ୍ଦ୍ୱଟା ବିରାଟ ହେଇଗଲା ବୋଲି ଆମେ ଏ ଦ୍ୱନ୍ଦ୍ୱଟାକୁ ଗୁରୁତ୍ୱ ଦେଉଛୁ। ଏହା ପୂର୍ବରୁ ଯେତେବେଳେ ତାଙ୍କୁ ଯୁଦ୍ଧଶାଳାରେ ସେମାନେ କୌଶଳ ବିଦ୍ୟା ଶିଖୁଥିଲେ ଏବଂ କୃଷ୍ଣଙ୍କର ବଡ଼ ଭାଇ ଦାଉ ଯେତେବେଳେ ଦୁର୍ଯ୍ୟୋଧନକୁ ଭୀମଙ୍କୁ ଗଦା ଶିଖଉଥିଲେ, ସେତେବେଳେ ତାଙ୍କ ଭିତରେ ଦ୍ୱନ୍ଦ୍ୱ ହେଲେ ବି କୃଷ୍ଣ ଯାଇ ଶାନ୍ତିଦୂତ ହେଉଥିଲେ। ଇଏ ଶାନ୍ତିଦୂତ ଆଜି ନୂଆକିରି ହେଇନାହିଁ। ତେଣୁ ଭଗବାନ କୃଷ୍ଣ ଆଜିର ଯେଉଁ ଶାନ୍ତିଦୂତ ହେଇଯାଇଛନ୍ତି, ଇଏ ଶାନ୍ତିଦୂତ ଗୋଟେ ବିରାଟ ରୂପ ଧାରଣ କରିଛି। ସେଥିପାଇଁ କି ଦୂତକ୍ରୀଡ଼ା ଗୋଟେ ଅଛି ଏବଂ ତାଙ୍କର ବନବାସ ଅଛି ଏବଂ ନାରୀ ନିର୍ଯାତନା ମଧ୍ୟ ଅଛି। ଏଭଳି ଅନେକ କଥା, ସେ ଅନେକ କଥା ଏହା ପୃଷ୍ଠଭାଗରେ ରହିଛି।
ଯତୁଗ୍ର ଦହନ ବି ଅଛି
ତେଣୁ ସବୁ କଥାକୁ ଏକତ୍ରିତ କରି ସେ ବିଚାର କରିଛନ୍ତି ଯେ ଆଜି ମଧ୍ୟ ଏକ ସମଝୋତା ହେଇଯିବ, ମୁଁ ଶାନ୍ତିଦୂତ ହେଇଗଲେ ଶାନ୍ତି ସମାଧାନ ହେଇଯିବ, ଏଥିପାଇଁ ସେ ଗଲେ। ଦ୍ୱିତୀୟ କଥା ହେଉଛି, ଛୋଟରାୟ ବାବୁ କହିଲେ ଯେ ଭଗବାନ ପରଶୁରାମ ସେ କ୍ଷତ୍ରିୟମାନଙ୍କୁ ଶିକ୍ଷା ଦିଅନ୍ତିନି। ଭଗବାନ ପରଶୁରାମଙ୍କର ଶିଷ୍ୟ ହେଉଛନ୍ତି ଆଚାର୍ଯ୍ୟ ଭୀଷ୍ମ ଯେ ସିଏ, ଏବଂ ଦ୍ରୋଣ ମଧ୍ୟ, ସିଏ ମଧ୍ୟ ଇଏ ହେଉଛନ୍ତି ଦ୍ରୋଣ ସିନା ବ୍ରାହ୍ମଣ, ଇଏ ତ ବ୍ରାହ୍ମଣ ନୁହନ୍ତି, କ୍ଷତ୍ରିୟ। ଛାଡ଼, ମୁଁ ସିଆଡ଼କୁ ଯାଉନି। ପ୍ରତ୍ୟେକ
ମୁଁ ସାର୍ ଟିକେ ରଖିବାକୁ ଚାହିଁବି। ସାର୍ କହିଲେ ପରଶୁରାମ ଯେ କ୍ଷତ୍ରିୟମାନଙ୍କୁ ପଢ଼େଇବେ ସେ କଥା ନୁହନ୍ତି।
ସାର୍ କହିଲେ ଯେ ସିଏ ସଂକଳ୍ପ କରୁଛନ୍ତି କ୍ଷତ୍ରିୟମାନଙ୍କୁ ମୁଁ ଶିକ୍ଷା ଦେବି ନାହିଁ, ଇଏ ନିଜକୁ ବ୍ରାହ୍ମଣ ବୋଲେଇକି ଏଠିକି ଆସିଛି, ମିଥ୍ୟା କହିଛନ୍ତି, ଏକଥା ସାର୍ କହିଲେ।
ହଁ, ମିଥ୍ୟା କହିଛନ୍ତି, ଆଉ କ'ଣ?
ଭଗବାନ ସେଥିପାଇଁ ଶାନ୍ତିଦୂତ ହେଇଗଲେ। ଜଣଙ୍କ ପାଖକୁ ଯାଇନାହାନ୍ତି ଆଜ୍ଞା, ଜଣ ଜଣଙ୍କ ପାଖକୁ ଯାଇଛନ୍ତି। ସଭାକୁ ଗଲେ ଏବଂ ଗାନ୍ଧାରୀଙ୍କ ନିକଟକୁ ବି ଯାଇଛନ୍ତି। ମହାଭାରତ ପ୍ରମାଣ ଅଛି, ମୁଁ ତାକୁ ଆଉ ଆଗକୁ ନେବିନି। ଧୃତରାଷ୍ଟ୍ରଙ୍କ ନିକଟକୁ ଯାଇଛନ୍ତି, ବିଦୁରଙ୍କ ନିକଟକୁ ଯାଇଛନ୍ତି, କର୍ଣ୍ଣଙ୍କ ନିକଟକୁ ଯାଇଛନ୍ତି, ଭୀଷ୍ମଙ୍କ ନିକଟକୁ ଯାଇଛନ୍ତି, ଦ୍ରୋଣଙ୍କ ନିକଟକୁ ଯାଇଛନ୍ତି, ଜଣ ଜଣଙ୍କ ନିକଟକୁ ଯାଇଛନ୍ତି, ଯୁଦ୍ଧ ବନ୍ଦ କର, ଯୁଦ୍ଧ ବନ୍ଦ କର। କେହି ଚାହିଁଲେ ନାହିଁ, ଯୁଦ୍ଧ ଦେଇ ଡାକରା ଦେଲେ। ଭଗବାନଙ୍କୁ କ'ଣ ପକ୍ଷପାତ କଲେ ସେ ଜାଗାରେ?
ଆଜ୍ଞା, ଆପଣ ଯଦି ସେ କଥା କହିଲେ, କାହିଁ ଭଗବାନ କୃଷ୍ଣ ଗଲେ? ଇଏ ତ ଭାଇ ଭାଇର ବିବାଦ, ଇଏ ତ ଘର ଘରର ବିବାଦ। କାହିଁ ଯୁଧିଷ୍ଠିର ଗଲେନି, ଅର୍ଜୁନ ଗଲେନି, ନକୁଳ ଗଲେନି, ସହଦେବ ଗଲେନି, କାହିଁ ନିଜେ ମା କୁନ୍ତି ଗଲେନି? ଏ ପିଲାଙ୍କର ତ ଗଣ୍ଡଗୋଳ। ଇଏ ଯଦି ପୁତୁରା ହୁଅନ୍ତି, ସିଏ ହେଉଛନ୍ତି ପୁତ୍ର। ଇଏ ପୁଅ ପୁଅ ଭିତରେ କ'ଣ ଲଢ଼େଇ ଚାଲିଛି, ଏ କ'ଣ ଚାଲିଛି? ବସିଲେନି ସମସ୍ତେ, ଇଏ ଗଲେନି, କାହିଁ କୃଷ୍ଣଙ୍କୁ କାହିଁ ପଠେଇଲେ?
ଇଏ ଯୁଦ୍ଧର ପରିସମାପ୍ତି ପର୍ଯ୍ୟନ୍ତ ମଧ୍ୟ କୁନ୍ତି ଯୁଦ୍ଧ ପଡ଼ିଆରେ ନାହାନ୍ତି। କୁନ୍ତି ମାନେ
ଧୃତରାଷ୍ଟ୍ରଙ୍କ
ମୁଁ
ରାଜମହଲ ଭିତରେ ଅଛନ୍ତି।
ରାଜମହଲ।
ଆଜ୍ଞା ଯୁଦ୍ଧ ପଡ଼ିଆ କଥା କହିନି, ଯେତେବେଳେ ଯୁଦ୍ଧମ
ଟିକେ ଟିକେ ଟିକେ
ଟିକେ ଟିକେ ଟିକେ
ଦେଇ ଡାକରା ହେଲା,
କହିବାକୁ ଦିଅନ୍ତୁ।
ଟିକେ ରହିଯିବା,
ଆପଣ ଆସି ଆପଣ ଏଠି ପ୍ରଶ୍ନ ଉତ୍ଥାପନ କରିଛନ୍ତି,
ଆପଣ ତ ସବୁ କଥା କହିବେ, ମୁଁ ଆଉ କ'ଣ କହିବି?
ଟିକେ
କୃଷ୍ଣ କାହିଁକି ଗଲେ, କ'ଣ ପାଇଁକି କୁନ୍ତି ଗଲେ ନାହିଁ। କୁନ୍ତିଙ୍କ ନାଁ ଉଠେଇଥିବାରୁ ମୁଁ ଆପଣଙ୍କୁ ଉତ୍ତର ଦେଉଛି। ଯଦି କୁନ୍ତିଙ୍କ ନାଁକୁ ଆପଣ ଉଠେଇ ନଥାନ୍ତେ, ମୁଁ କହିନଥାନ୍ତି। କୁନ୍ତି କାହିଁ ଗଲେ ନାହିଁ ବୋଲି ଆପଣ ପ୍ରଶ୍ନ ପଚାରିଛନ୍ତି, କାରଣ କୁନ୍ତି ଆଉ ଗାନ୍ଧାରୀ ଇଏ ତ ସେଇ ଜାଗାରେ ସବୁଦିନ ବସୁଥିଲେ, ଯିବା ନ ଆସିବାର କିଛି ପ୍ରଶ୍ନ ହିଁ ରାଜନଗର ଭିତରେ ଥିଲେ।
ରାଜନଗର ଭିତରେ ଥିଲେ।
ମାର କର୍ତ୍ତବ୍ୟ କ'ଣ ନୁହଁ କି? ତାହା
ନା ନା ନା, ପ୍ରଶ୍ନଟା ପଡ଼େନି, କାରଣ ଏମାନେ କୌଣସି ଆଲୋଚନାରେ ଭାଗ ନିଅନ୍ତି ନାହିଁ। ଆପଣ ଦେଖିବେ ଗାନ୍ଧାରୀ ମଧ୍ୟ ଆଲୋଚନାରେ ଭାଗ ନେଇନାହାନ୍ତି, କୁନ୍ତି ମଧ୍ୟ ଆଲୋଚନାରେ ଭାଗ ନେଇନାହାନ୍ତି।
ନବା ଉଚିତ ଥିଲା କି ନାହିଁ ତାଙ୍କର?
ନାଇଁ ନାଇଁ, ସେଗୁଡ଼ା ପର କଥା, ନେଇ ତ ନାହାନ୍ତି, ଆମର ତ ନେଇନାହାନ୍ତି।
ପର କଥା, ବିଷୟ ଆମ ବିଷୟବସ୍ତୁକୁ ଆମେ ଯାଉଛେ।
ତେଣୁ ପ୍ରଶ୍ନ ଉଠୁଛି, ଇଏ ଭାଇ ଭାଇ ଭିତରେ ଯେଉଁ ଦ୍ୱନ୍ଦ୍ୱ ଥିଲା, ଉଭୟ ଭାଇ ଯେହେତୁ ଜଣଙ୍କୁ ମାନୁଥିଲେ, ତେଣୁ ଏ ଶାନ୍ତିଦୂତ ହେଇଗଲେ। ଓକିଲ ବାବୁ ଜଜଙ୍କ ପାଖକୁ ଯାଆନ୍ତି ଜଣଙ୍କ ପକ୍ଷରେ, ଆଉ ଜଣେ ଓକିଲ ବାବୁ ଆଉ ଜଣଙ୍କ ପକ୍ଷରେ ଯାଆନ୍ତି। ଜଜକୁ ନିରପେକ୍ଷ ଭାବନ୍ତି ବୋଲି ନିଜର ସମସ୍ୟା କୁହନ୍ତି। ତେଣୁ ଭଗବାନ କୃଷ୍ଣ ଯେହେତୁ ନିରପେକ୍ଷ ଥିଲେ, ଉଭୟ ପକ୍ଷ ତାଙ୍କ ନିକଟକୁ ଯାଆନ୍ତି। ଆଜି ଯାଇନାହାନ୍ତି, ପିଲାବେଳୁ ଯାଉଛନ୍ତି। କାହିଁକି ନା ସେମାନେ କୃଷ୍ଣଙ୍କୁ ସଦାସର୍ବଦା ନିରପେକ୍ଷ ବୋଲି ବିଚାର କରିଛନ୍ତି। ବିଚାର କରିଥିବା ହେତୁ କୃଷ୍ଣ ଯାଇଥିଲେ ଶାନ୍ତିଦୂତ ହେଇକି, ଯେହେତୁ ମୁଁ ନିରପେକ୍ଷ। କିନ୍ତୁ ପକ୍ଷପାତଟାର ଶବ୍ଦ ମାନ ଗୋବିନ୍ଦ ଯିଏ ଦୁର୍ଯ୍ୟୋଧନ ସିଏ ଲଗେଇଦେଲେ ତମେ ପକ୍ଷପାତ କରୁଛ ବୋଲି। ସେଇଠାରୁ ପ୍ରଶ୍ନ ଉଠିଗଲା କୃଷ୍ଣ ପକ୍ଷପାତ କଲେ। ଆଜି ପର୍ଯ୍ୟନ୍ତ ତ ସବୁ ସାଙ୍ଗ ହେଇକି ବୁଲୁଥିଲେ, ସେତେବେଳେ ତ କେହି ପକ୍ଷପାତ କହିଲେନି, ସ୍ୱୟଂବର ସଭାରେ ତ ପକ୍ଷପାତ କହିଲେନି,
ନାଇଁ, ଆପଣ ବି ସୁନ୍ଦର କଥାଟିଏ କହିଲେ। ଯେତେବେଳେ ଭୀମ ନିଜର ତାଙ୍କର ବନ୍ଧୁ ହିସାବରେ, ଭାଇ ହିସାବରେ ବଳରାମଙ୍କ ପାଖକୁ ଯୁଦ୍ଧ ଶିଖିବାକୁ ଗଲେ, ସେତେବେଳେ ଦୁର୍ଯ୍ୟୋଧନ ଯେତେବେଳେ ଗଲେ କେହି ତ ବିରୋଧ କରିନଥିଲେ,
କେବେ ବି ତାଙ୍କର ନଥିଲା।
ନଥିଲା। ସୁନ୍ଦର କଥା ଶ୍ରୀ ଛୋଟରାୟ
ମୋର କହିବା କଥା, ପକ୍ଷପାତ କରିବାର ମୁଖ୍ୟ କାରଣ ସବୁ ହେଉଛି ଦୁର୍ଯ୍ୟୋଧନଙ୍କର ଗୋଟେ ଗୋଟେ କର୍ମ ହିଁ କୃଷ୍ଣଙ୍କୁ ପକ୍ଷପାତ କରିବାକୁ ବାଧ୍ୟ କରିଛି। କାହିଁକି ନା ଧରନ୍ତୁ ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହେବାକୁ ଯାଉଛି କି ପାଞ୍ଚ ପଡ଼ା ମାଗିଲେ, ସେ ଦେଲେ ନାହିଁ, ଇଏ ଫେରି ଆସିଲେ। ଫେରି ଆସିଲା ପରେ ଯୁଦ୍ଧ ଘୋଷଣା କଲେ। ଯୁଦ୍ଧ ଘୋଷଣା କଲେ, ମୁଁ ଯାହା କରିବି। କୃଷ୍ଣଙ୍କ ପାଖକୁ ଗଲେ ନା ନାହିଁ? ଯାଇଥିଲେ। କହିଲେ କୃଷ୍ଣଙ୍କୁ ମୋ ଆଡ଼ିକି, ମାନେ ତାଙ୍କର ଯାହା ସୈନ୍ୟ ସାମନ୍ତ ଅଛି ମୁଁ ନେଇ ଆସିବି, ଆପଣ ଯାହାକୁ ନାରାୟଣ ସେନା ବୋଲି କହୁଛନ୍ତି।
କହୁଛନ୍ତି।
ଯେତେବେଳେ ପହଞ୍ଚିଲେ, କୃଷ୍ଣ ଦେଖିଲେ ଦୁର୍ଯ୍ୟୋଧନ ମାନବନ୍ଧୁ କୁଆଡ଼େ? ସେ ସେଠି କ'ଣ ନିଜେ କହିଲେ ମୋତେ ସାହାଯ୍ୟ କରିବାକୁ କହିଲେନି? ସେ କହିଲେ ଆପଣଙ୍କର ସୈନ୍ୟ ସାମନ୍ତ ଯାହା ଅଛି ମୋତେ ଦିଅନ୍ତୁ, ମୁଁ ଯୁଦ୍ଧ କରିବି। ନା ମୋ ପାଖେ 11 ଅକ୍ଷୌହିଣୀ ସୈନ୍ୟ ଅଛି। ନା 11 ଅକ୍ଷୌହିଣୀ ସୈନ୍ୟ ମନେ ଭାଇଲା ସବୁ ଜାଗା ନେଇଯିବି। 11 ଅକ୍ଷୌହିଣୀ କରି ବୁଝୁଛୁ ଟିକେ ଦୁର୍ଯ୍ୟୋଧନ, ବୁଝିଛ ନା କେତେ?
ନା ଆପଣଙ୍କର 3 ଘୋଡ଼ା, 1 ହାତୀ, 1 ରଥ, 5 ପଦାତିକ, ଇଏ ମିଶିଲେ ଆପଣଙ୍କର ଗୋଟେ ପତି ହେଉଛି। 3ଟା ପତି ମିଶିଲେ ଗୋଟେ ସେନାମୁଖ, 3ଟା ସେନାମୁଖ ଗୋଟା ଗୁଳ୍ମ, 3 ଗୁଳ୍ମ ଗୋଟା ଗଣ, 3 ଗଣ 1 ବାହିନୀ, 3 ବାହିନୀ 1 ପୁତନା, 3 ପୁତନା 1 ଚମ୍ବ, 10 ଚମ୍ବ 1 ଅନିକିନି, 10 ଅନିକିନି ଗୋଟା ଅକ୍ଷୌହିଣୀ। କେତେ ହେଲା ନା ଆପଣ ଦେଖନ୍ତୁ, 21,870 ହେଉଛି ଆପଣମାନଙ୍କର ରଥ, 21,870 ହାତୀ, 65,610 ଘୋଡ଼ା, ଆପଣମାନଙ୍କର 1,09,350 ହେଉଛି ସୈନ୍ୟ।
ଗୋଟାଏ ଅକ୍ଷର
ଗୋଟାଏ ଅକ୍ଷୌହିଣୀ ଏତେ କେତେ ହେଲା? ମୋତେ ସବୁ ଯାଇ ଦେଇଦିଅ। ଯେତେବେଳେ ନେଇ ଆସିଲେ କୃଷ୍ଣ କହିଲେ କେତେ ବଡ଼ କାମ କଲା ଇଏ। ମାନେ ଦେଖନ୍ତୁ କେମିତି କୃଷ୍ଣଙ୍କ ରାଗ ଟିକେ ରହିଲା। କାହିଁକି ନା ଇଏ ଯୁଦ୍ଧକର ମନୋବୃତ୍ତି, ଇଏ ଟିକେ ଶାନ୍ତି କରିବାକୁ ଚାହୁଁନି।
ଆର ଯୁଦ୍ଧକର ମନୋବୃତ୍ତି କେତେ?
ତେଣୁ ଅର୍ଜୁନ ଯେତେବେଳେ ପହଞ୍ଚିଲେ, ଅର୍ଜୁନଙ୍କୁ କହିଲେ ତୁମେ ତ ପଛରେ ଆସିଲ, ସବୁ ଯାକ ତ ସିଏ ନେଇଗଲା ନା, ତାଙ୍କୁ ସିଏ ଆପଣଙ୍କ ଠାରୁ ନେଲା, ମୁଁ ଆପଣଙ୍କୁ ନେବି, କିଛି ଅସୁବିଧା ନାହିଁ। ତାଙ୍କୁ ଇଏ ତାକୁ ଗୋଟା ମାଗିକି କେମିତି ଆଣିବ କୃଷ୍ଣଙ୍କୁ ସେ କଥା ଚିନ୍ତା ନ କରି ତାକୁ ଗୋଟେ ମାଗି ଆଣୁଛି।
ନାଇଁ, ତାହେଲେ ଆପଣ କହୁଛନ୍ତି କୃଷ୍ଣ ପକ୍ଷପାତ କରିନାହାନ୍ତି?
କିଏ କହିଲା ଇଏ କୃଷ୍ଣଙ୍କର ହିଂସା ଭାବ ପୁରା ଜାତ ହେଲା?
ନାଇଁ, ଆପଣଙ୍କର କହିବା ଅନୁସାରେ କୃଷ୍ଣ ପକ୍ଷପାତ କରିନାହାନ୍ତି।
ହଁ, ପକ୍ଷପାତ କରିନାହାନ୍ତି କି କଥା?
ସାର୍ ସେଇ କଥା କହୁଛନ୍ତି, ସୁରେନ୍ଦ୍ର ସାର୍ଙ୍କ କହିବା କଥା, ଯେତେବେଳେ ଦୁର୍ଯ୍ୟୋଧନ ଏତେ କିଛି ମାଗି ନେଲା, ଏପଟେ ଅର୍ଜୁନ କହୁଛି ମୁଁ କୃଷ୍ଣଙ୍କୁ ନେବି, ଇଏ ଏପଟେ ଦୁର୍ଯ୍ୟୋଧନ କହୁଛି ମୁଁ କୃଷ୍ଣଙ୍କ ସେନାକୁ ନେବି, ଏତେ ଗୁଡ଼ିଏ ସେନା ଇଏ ନେଲା ପରେ ଇଏ ଧର୍ମ ଭାବ ଆଉ ଅଧର୍ମ ଭାବର ଦୈତ୍ୟ ଭାବ ଅଦୈତ୍ୟ ଭାବକୁ
ଗୋଟିଏ କଥାର ନାଇଁ, ଏ ଦୁଇ ଜଣଙ୍କ କଥାରୁ ଗୋଟିଏ କଥା ଏହା ହିଁ ନିର୍ଯାସ ଆସିପାରେ, ଯେତେବେଳେ ଭଗବାନ କୃଷ୍ଣ କହିଲେ ମୁଁ ଅସ୍ତ୍ର ଧାରଣ କରିବି ନାହିଁ, ସେତେବେଳେ ଦୁର୍ଯ୍ୟୋଧନ ମନରେ ଆସିଲା ଇଏ ତ ଅସ୍ତ୍ର ଧାରଣ କରିବେ ନାହିଁ, ଆଙ୍କୁ ନେଇକି ଲାଭ ମୋର କ'ଣ, ମୁଁ ବରଂ ସୈନ୍ୟମାନଙ୍କୁ ନେଲେ ଏମାନେ ମୋର ଯୁଦ୍ଧରେ କାମ ଦେବେ। ଏ ମନୋବୃତ୍ତି ନେଇ ସେ ବସ୍ତୁବାଦୀ ଜଗତରେ ଯୁଦ୍ଧରେ ଜୟଲାଭ କରିବ ବୋଲି ଭାବି ସେ ଏଇ କଥା ଗୁରୁତ୍ୱ ସହ ବିଚାର କରି ମାଗି ନେଇଥିଲା ନାରାୟଣୀ ସେନା।
ତେଣୁ ଦିଟା ମାର୍ଗ, ଗୋଟା ପ୍ରେୟ ମାର୍ଗ, ଗୋଟା ଶ୍ରେୟ ମାର୍ଗ।
ହଁ
ତେଣୁ ପ୍ରେୟ ମାର୍ଗରେ ତ ଦେଖିଲେ ଆପଣମାନଙ୍କର ଯାଉଛି କିଏ? ଦୁର୍ଯ୍ୟୋଧନ ଯାଉଛି, ଇଏ ଶ୍ରେୟ ମାର୍ଗକୁ ଦେଖିଲେ। ତେଣୁ ପକ୍ଷପାତି କରିବାଟା ବାଧ୍ୟ ହେଲେ ସେ ନିଜେ ପକ୍ଷପାତି କରିବାକୁ।
ମା
ଯୁଦ୍ଧକର ମନୋବୃତ୍ତି ଯୋଗୁଁ ଦୁର୍ଯ୍ୟୋଧନ ଏପର୍ଯ୍ୟନ୍ତ ବି ଜାଣିପାରି ନାହାନ୍ତି ଯେ ପ୍ରକୃତରେ ଅକ୍ଷୌହିଣୀ ସେନାର କ'ଣ ମୂଲ୍ୟ ଆଉ ପ୍ରଭୁ ଯୋଗେଶ୍ୱର ଶ୍ରୀକୃଷ୍ଣଙ୍କର କ'ଣ ଶକ୍ତି। ସେଇଥିପାଇଁ ଯୁଦ୍ଧକର ମନୋବୃତ୍ତି ପାଇଁ ଆଜି ମହାଭାରତ ଯୁଦ୍ଧ ହେଇଛି। କୌଣସି ପକ୍ଷପାତି କରିନାହାନ୍ତି ଭଗବାନ ଶ୍ରୀକୃଷ୍ଣ ସେଇଥିରେ, କାରଣ ଯୋଗେଶ୍ୱର କୃଷ୍ଣ ଏତିକି ହିଁ କେବଳ ଧର୍ମ ସଂସ୍ଥାପନ କରିବା ପାଇଁ ସେ ଅର୍ଜୁନଙ୍କ ଭାବରେ ସ୍ୱତଃସ୍ଫୂର୍ତ୍ତ ଭାବେ ରହିଛନ୍ତି ଯେ ମୁଁ କୌଣସି ଅସ୍ତ୍ର ଧରିବି ନାହିଁ ସତ, କିନ୍ତୁ ମୋର ଶକ୍ତି, ମୋର ସାହସ, ମୋର ବଳ ସବୁକିଛି ମୁଁ ସମର୍ପି ଦେବି ମୋର ଅର୍ଜୁନଙ୍କ ପାଖରେ।
ଭଗବାନ କୃଷ୍ଣ ବସିଛନ୍ତି, ସିଏ ହେଉଛନ୍ତି ଦାତା, ଦୁଇ ଜଣ ଅଛନ୍ତି ଗ୍ରହୀତା। ଯିଏ ଯାହା ମାଗିଲା ତାକୁ ସେଇଆ ମିଳିଲା। ସିଏ ଯଦି ଦେଇଦେଲେ ଏଠି ପକ୍ଷପାତ କେଉଁଠୁ ଆସିଲା ମୁଁ ଜାଣିପାରୁନି। ମୁଁ ଦେବା ପାଇଁ ବସିଛି, ଦୁର୍ଯ୍ୟୋଧନ ଆସିଲେ, ସୈନ୍ୟ ମାଗିଲେ, ସବୁତକ ଦୁର୍ଯ୍ୟୋଧନ ନେଇଗଲେ, ମୁଁ ଖାଲି ବସିଛି। ହସିକି ଦୁର୍ଯ୍ୟୋଧନ କହିଲେ ଅର୍ଜୁନ ତୁ କ'ଣ ନେବୁ? ନା ମୁଁ ଯଦି ଯେଉଁ ଖାଲିଟା ଅଛି ସେଇଟା ନେବି। ନା ଯା ନେଇଯା। ତ ଇଏ ସ୍ଥାନରେ କୃଷ୍ଣ କେଉଁ ଜାଗାରେ ପକ୍ଷପାତ କଲେ ମୁଁ କିଛି ଜାଣିପାରୁନି। କୃଷ୍ଣ କେଉଁଠୁ ଆସିଲେ, ସିଏ ତା ଭାଗ ହେଇଗଲେ। ଏକ। ଦ୍ୱିତୀୟ କଥା ହେଉଛି, ଆମର ଅଧ୍ୟାପିକା ମହୋଦୟ କହିଲେ ଭଗବାନ କୃଷ୍ଣଙ୍କର ଜନ୍ମର ଯେଉଁ ରହସ୍ୟ ରହିଛି, ଧର୍ମ ସଂସ୍ଥାପନାର୍ଥାୟ, ମୁଁ ଧର୍ମକୁ ସ୍ଥାପନ କରିବି, ସେଥିପାଇଁ ସେ ଧର୍ମ ରଥର ସାରଥି ହେଲେ, ଧର୍ମକୁ ସାହାଯ୍ୟ କଲେ, ଧର୍ମ ସମରରେ ସିଏ ମଙ୍ଗଧର ହେଲେ ଏବଂ ଆଗକୁ ଆଗକୁ ଚାଲିଲେ। ତେଣୁ ମୋ ମତରେ କୃଷ୍ଣ ପକ୍ଷପାତ କରିନାହାନ୍ତି।
ଯଦି ସାର୍ କହୁଛନ୍ତି ସେ କଥା ଯେ କି ଓଡ଼ିଶାର ଜଣେ ବାଗ୍ମୀ ପୁରୁଷ ଯଦି ଏକଥା କହୁଛନ୍ତି କୃଷ୍ଣ ପକ୍ଷପାତ କରିନାହାନ୍ତି, ମୁଁ ଟିକେ ଯୁଦ୍ଧର ଅନ୍ତଭାଗକୁ ଯାଉଛି। ଯୋଉ ଯୁଦ୍ଧର ଅନ୍ତରେ କୌରବ ସେନାଗଣଙ୍କ ସହିତ ସମସ୍ତେ ମର୍ମାହିତ ହେଇଛନ୍ତି, ମୃତ୍ୟୁର ପଦାର ରେଖାର ବିନ୍ଦରେ ରେଖାୟିତ ହେଇଛନ୍ତି, ସମସ୍ତେ ମରଣଶୀଳ। ଏ ଜାତ ସହିତ ଧ୍ରୁବ ମୃତ୍ୟୁ, ଜୀବନର ତ ମୃତ୍ୟୁ ସତ୍ୟ, କିନ୍ତୁ ଏମାନେ ଯୁଦ୍ଧ ସଂଗ୍ରାମ କ୍ଷେତ୍ରରେ ମରିଛନ୍ତି, ଏମାନଙ୍କଠୁ ବଡ଼ ପୁଣ୍ୟବନ୍ତ ମଧ୍ୟ କେହି ନାହାନ୍ତି। ସେଇ କ୍ଷେତ୍ରରେ ଦୁର୍ଯ୍ୟୋଧନ ଏକାଟିଆ ବଞ୍ଚିଛି ଆଉ ମାନ ସରୋବରର ଶରଣ ନେଇଛି। ମାନ ସରୋବର ଲକ୍ଷ୍ମୀଙ୍କ କୋଳରେ ସେ ଶୟନ କରିଛି, ଯୋଉ ଲକ୍ଷ୍ମୀଙ୍କୁ ଦଶ ମହାବିଦ୍ୟା ସାଧନରେ ସେ ସାଧନ କରିଥିଲା, ଯୋଉ କମଳାଙ୍କୁ ତାର ମା ବୋଲି ପାଇଥିଲା। ସମସ୍ତେ ଦୁର୍ଯ୍ୟୋଧନକୁ ରାକ୍ଷସ ଦୁଷ୍ଟ ପ୍ରବୃତ୍ତିର କହୁଥିଲେ ମଧ୍ୟ ଯାହା ପାଖରେ ମା ସାହାଇଛନ୍ତି, ମା ସାନ୍ତାଣୀ ଯାର ସାହା, ତାର ବା ଡର କାହାକୁ ଭୟ କାହାକୁ। ସେଇ ଭରସା ରଖି ଶେଷ ମୁହୂର୍ତ୍ତରେ ଯୁଦ୍ଧ କରିବା ପାଇଁ ମଧ୍ୟ ତାର ମଧ୍ୟ ଇଚ୍ଛା ଥିଲା। ଏବଂ ଶେଷରେ ଯୁଦ୍ଧ ମଧ୍ୟ ହେବାକୁ ଯେତେବେଳେ ଇଚ୍ଛା କରିଛି, ଭୀମ ଯେତେବେଳେ ଯାଇଛନ୍ତି ଯୁଦ୍ଧ କରିଛନ୍ତି, ଭୀମଙ୍କୁ ସେ ଉତ୍ତର ଦେଇଛନ୍ତି, ରେ ଭୀମ ତୁ କିଏ? ତୁ ରାଜା? ତୁ ତ ମୋର ଭାଇଟାରେ, ତୁ ତ ରାଜା ନୁହେଁ ରେ, ରାଜା ରାଜା ସାଙ୍ଗେ ଲଢ଼ିବ, ସୈନ୍ୟ ସୈନ୍ୟ ସାଙ୍ଗରେ ଲଢ଼ିବ, ପ୍ରଜା ପ୍ରଜା ସାଙ୍ଗେ ଲଢ଼ିବ, ତୁ ତ ରାଜା ନୁହେଁ। ଏ କଥା ଭୀମଙ୍କୁ ଭାରି ବାଧିଲା। ଭୀମ ପଳେଇଲେ, ତାଙ୍କ କ୍ଷେତ୍ରକୁ ପଳେଇଲେ, ଶିବିରକୁ ପଳେଇଲେ।
ଶିବିରକୁ ପଳେଇଲେ,
ଶିବିରକୁ ପଳେଇଲା ପରେ ସେଇ କୃଷ୍ଣ ଭଗବାନ ଯୁଧିଷ୍ଠିରଙ୍କୁ କହୁଛନ୍ତି, ହେ ବଡ଼ ଭାଇ, ଏ ଭୀମ ମୁଣ୍ଡରେ ଗୋଟେ କପଡ଼ା ବାନ୍ଧିଦିଅ, ଶିରପା ବାନ୍ଧି ଦିଅ। ଆସିଲେ ରାଜା ବୋଲି ସ୍ୱୀକାର କର।
ତାକୁ ରାଜା ବୋଲି ସ୍ୱୀକାର କରିନିଅ।
ଆସିଲେ, ଏ ମୁଁ ହଉଛି ରାଜା, ଏବେ ତୁ ମୋ ସାଙ୍ଗେ ଲଢ଼। କହିଲେ ତୁ ଯଦି ପ୍ରକୃତରେ ରାଜା, ରାଜା ତ ସବୁଠାରୁ ବଡ଼ ପ୍ରଜା, ତାହେଲେ ତୋର ଏମାନେ ହଉଛନ୍ତି ପ୍ରଜା, ପ୍ରଜାର କ୍ଷେତ୍ରକୁ ତୁ ନମସ୍କାର କର।
ନମସ୍କାର କର।
ସେପଟେ ମଧ୍ୟ
ରାଜାକୁ ସମସ୍ତେ ପ୍ରଣାମ କରିବା ଯେହେତୁ ବିଧେୟ, ମୁଁ ଦେଖିବି ଭାଇ ଯୁଧିଷ୍ଠିର ଯଦି ତୋତେ ପ୍ରଣାମ କରିବେ ତେବେ ନିଶ୍ଚିତ ଭାବରେ ମୁଁ ତୋତେ
ହଁ ନିଶ୍ଚିତ ଏ କଥାର ମଧ୍ୟ ତାତ୍ପର୍ଯ୍ୟ ସେଇଆ। ସେତେବେଳେ କ'ଣ କରିଲେ ନା ପ୍ରଭୁ ସଂକେତ ଦେଲେ, ଟିକେ ହରିଚିତା କରିଦିଅ। ହରିଚିତା କରିଦେଲେ ଏବଂ ଯୁଧିଷ୍ଠିର ନମସ୍କାର କରିଲେ। ସେ ନମସ୍କାର କୁଆଡ଼େ ଗଲା? ଶାସ୍ତ୍ର କହେ ଆକାଶାତ୍ ପତିତଂ ତୋୟଂ ୟଥା ଗଚ୍ଛତି ସାଗରଂ ସର୍ବଦେବଂ ନମସ୍କାର କେଶବ ପାଦେ ପ୍ରତି ଗଚ୍ଛତି।
କେଶବಂ ପ୍ରତି ଗଚ୍ଛତି।
ସେ କେଶବ ପାଦରେ ଗଲା। ଆଉ କ'ଣ ଯୁଦ୍ଧ ସଂଗ୍ରାମ ଚାଲିଲା, ଯୁଦ୍ଧ ଚାଲିଲା ଭୀମ ଆଉ ଦୁର୍ଯ୍ୟୋଧନଙ୍କ ଭିତରେ। ସେ ଯେତେ ପ୍ରହାର କରୁଥିଲେ ମଧ୍ୟ ଦୁର୍ଯ୍ୟୋଧନ ହାରୁନଥାନ୍ତି। ଭୀମ ଶତ ଚେଷ୍ଟା କରିସାରିଲାଣି। ଭଗବାନ କୃଷ୍ଣ ସେଦିନ ସଂକେତ ମାରିଦେଲେ, ଯେମିତି ଜରାସନ୍ଧକୁ ବଦ୍ଧ ବେଳେ ଯେମିତି ସଂକେତ ମାରିଥିଲେ, ସେଇ କୁଟି ଚକ୍ରୀ ଭଗବାନ ସେଦିନ ସଂକେତ ମାରିଦେଲେ, ମାର ଡାହାଣ ଜାନୁ।
ପକ୍ଷପାତିତା କରୁଛନ୍ତି କେମିତି ଦେଖନ୍ତୁ।
କାରଣ ଡାହାଣ ଜାନୁ ବସ୍ତ୍ରାବୃତ ହେତୁ ସେଦିନ ଗାନ୍ଧାରୀଙ୍କର ଇଏ ପୂର୍ଣ୍ଣତା ଦୃଷ୍ଟି ପଡ଼ିନଥିବାରୁ ସେ ଜାଗାଟି କେବଳ ବଜ୍ର ହୋଇନଥିଲା। ଯୋଉ ଦୁର୍ଯ୍ୟୋଧନର ସାରା ଶରୀରକୁ ଇନ୍ଦ୍ରଙ୍କର ବଜ୍ର ବି କାମ କରୁନଥିଲା, ଗୋଟିଏ ମାତ୍ର ଜାଗା ଥିଲା ଡାହାଣ ଜାନୁ, ମାରିଲେ ସେଇ କ୍ଷେତ୍ରକୁ ଦୁର୍ଯ୍ୟୋଧନ ଟଳି ପଡ଼ିଲେ। ଅନେକ ମହାଭାରତ ଯୁଦ୍ଧର ଏ ଯୋଉ ମହାନ ଯୋଦ୍ଧାଙ୍କର ଅନ୍ତ ଘଟିଛି କେବଳ ସେଇ କୃଷ୍ଣ ଭଗବାନ ପାଇଁ।
ତ ବହୁତ ବଡ଼ ବଡ଼ କଥା ସବୁ କହିଲେ, କିନ୍ତୁ କଥା କହୁ କହୁ ସେ ତାର ଉତ୍ତର ବି ଦେଇଦେଲେ। ଉତ୍ତର କହିଲେ କେଶବ ପରିଗଚ୍ଛରେ। ଇଏ ଯେତେ ଯାହା ହେଉଛି ସବୁ ସେଇ ଭଗବାନଙ୍କ ଚରଣକୁ ଗତି କରୁଛି। ଯେଉଁ ଭଗବାନଙ୍କର ଚରଣକୁ ଗତି କରୁଛି, ଭଗବାନଙ୍କ ଇଙ୍ଗିତରେ ହେଉଛି, ସେଠି ଚକ୍ରି ଏବଂ ଭଗବାନ କପଟ ଇଏ ଶବ୍ଦ ଆସେ ନାହିଁ। ଏକ ଦ୍ୱିତୀୟ କଥା ହେଉଛି, ଦୁର୍ଯ୍ୟୋଧନ ଏବଂ ଭୀମଙ୍କର ଯେଉଁ ଯୁଦ୍ଧ ସେଠି ଚାଲିଲା, ଗଦା ଯୁଦ୍ଧ ଚାଲିଲା ଏବଂ ଜଙ୍ଘକୁ ମାଇଲେ, ଭଗବାନ କୃଷ୍ଣ ଇଶାରା ଦେଲେ, ଏକଥା ମଧ୍ୟ ହେଲା। ସେ ସ୍ଥାନରେ ଦାଉ ବି ଥିଲେ, ବଳରାମ ଭଗବାନ ଥିଲେ। ଯେତେବେଳେ ଯୁଦ୍ଧ ପ୍ରସଙ୍ଗ ଆରମ୍ଭ ହେଉଛି, ବଳରାମ ଭଗବାନ ପ୍ରଥମେ ପ୍ରତିବାଦ କଲେ। ଦୁର୍ଯ୍ୟୋଧନ କହିବା ପୂର୍ବରୁ ବଳରାମ ଭଗବାନ ପ୍ରଥମ ପ୍ରତିବାଦ କଲେ, ଇଏ ଯୁଦ୍ଧ ହେଇପାରିବନି, ଅଣ୍ଟା ତଳକୁ ଗଦାର ମାଡ଼ ହୁଏ ନାହିଁ, ତେଣୁ ଅଣ୍ଟା ତଳକୁ ମାଡ଼ ହେଇପାରିବନି। ଯେତେବେଳେ ଏକଥା କହିଲେ, ସେତିକିବେଳେ ଭଗବାନ କୃଷ୍ଣ ଦାଉଙ୍କୁ ଗୋଟେ ପ୍ରଶ୍ନ ପଚାରିଲେ। କହିଲେ, ଭାଇ, ଅଭିମନ୍ୟୁଙ୍କୁ ଯେତେବେଳେ ସେ ମାଇଲେ ସେତେବେଳେ କ'ଣ ଆପଣ ଉପସ୍ଥିତ ଥିଲେ? କହିଲେ, ନାଇଁ, ମୁଁ ଉପସ୍ଥିତ ନଥିଲି। ନା, ଅଭିମନ୍ୟୁଙ୍କୁ କେମିତି ମାଇଲେ ଆପଣ ଜାଣିଛନ୍ତି? କହିଲେ, ନାଇଁ, ମୁଁ ଜାଣିନି। ଯେତେବେଳେ ଅଭିମନ୍ୟୁଙ୍କର ଚକ୍ରବ୍ୟୁହରେ କେମିତି ତାଙ୍କୁ ନିଧନ କରାଗଲା, ଏ ସମ୍ପୂର୍ଣ୍ଣ ବିବରଣୀ ବଳରାମ ଭଗବାନଙ୍କୁ ଦିଆଦେଇ ଗଲା, ସେତେବେଳେ ବଳରାମ ଭଗବାନ ଘୋଷଣା କରିଦେଇ ପଳେଇଲେ, କୃଷ୍ଣ ତମେ ଯାହା ଇଙ୍ଗିତ ଦେବ ସେଇ ଇଙ୍ଗିତରେ ଯୁଦ୍ଧ ହେବ। ତା ପରବର୍ତ୍ତୀ ସମୟରେ ବ୍ୟାସ ଭଗବାନ ମହାଭାରତ ଲେଖିଲେ, କୃଷ୍ଣ ଯେଉଁ ଇଙ୍ଗିତ ଦଉଥାନ୍ତି ସେ ଇଙ୍ଗିତରେ କହୁନଥାନ୍ତି ମାର ବୋଲି, କିନ୍ତୁ ତରିକା ହେଉଛି ସେଇଆ, ପରୋକ୍ଷରେ ଇଙ୍ଗିତ ଅଛି।
ପରୋକ୍ଷରେ ଇଙ୍ଗିତ ଦଉଥାନ୍ତି।
ଆପଣ ଡାଇରେକ୍ଟ ପ୍ରମାଣ କରିଦେଲେ
ଟିକେ କହିବାକୁ ଦିଅ,
ବାସ୍ ବାସ୍,
ଯେ କୃଷ୍ଣ ପକ୍ଷପାତ କରିଛନ୍ତି ଯୁଦ୍ଧରେ।
ଟିକେ ପକ୍ଷପାତ ଶବ୍ଦ ଅଲଗା, ଜଣଙ୍କର ଆଦେଶକୁ ପାଳନ କରିବା ସେ ଶବ୍ଦ, ଇଏ ଦିଟା
ପରୋକ୍ଷରେ ଇଙ୍ଗିତ ଦେବା ଏବଂ ପକ୍ଷପାତ ଦୁଇଟାକ ଭିନ୍ନ ତତ୍ତ୍ୱ,
ଆଉ ଚକ୍ରାନ୍ତ ଶବ୍ଦର ଅର୍ଥ କଣ ଆଜ୍ଞା?
ଶବ୍ଦ ଅଲଗା। ଆପଣ ନାଇଁ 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 ନାଇଁ, ସଦାବେଳେ ସବୁକୁ ଟାଣି ନିଅନ୍ତୁନି।
ଚକ୍ରାନ୍ତ ନୁହେଁ।
ବଳରାମ ଭଗବାନ କହିଲା ପରେ ତାଙ୍କର ଆଦେଶକୁ ପାଳନ କରାଯାଉଛି। ଜଣଙ୍କର ଆଦେଶକୁ ପାଳନ କରିବା ଏବଂ ପକ୍ଷପାତ କରିବା ଏ ଦିଟା ହେଉଛି ପୃଥକ ଅର୍ଥ। ଆଦେଶକୁ ପାଳନ କରୁଛନ୍ତି, କ'ଣ କହୁଛନ୍ତି? ବ୍ୟାସ ଭଗବାନ କହିଲେ, ହଁ ହଁ, ବଢ଼ିଆ ଯୁଦ୍ଧ ହେଇଛି, ଦକ୍ଷିଣ ଜାନୁରେ ଆକ୍ରମଣ କରିବା ଉଚିତ, କାରଣ ଦକ୍ଷିଣ ଜାନୁରେ ସିଏ ଦ୍ରୌପଦୀକୁ ବସେଇବା ପାଇଁ କହିଥିଲେ। ଏତିକି ଶୁଣିବା ମାତ୍ରେ ସେ ଦକ୍ଷିଣ ଜାନୁକୁ ଆକ୍ରମଣ କଲେ। କାହିଁକି ନା ଯେଉଁ ଜାନୁକୁ ସିଏ ପ୍ରଦର୍ଶିତ କରି ଜଣେ ନାରୀ ଜାତିକୁ, ଭାରତୀୟ ନାରୀକୁ ଅପମାନିତ କରିଥିଲେ, ସେଇ ଜାନୁକୁ ଇଙ୍ଗିତ କଲେ ଭଗବାନ କୃଷ୍ଣ। ଏଥିରେ ପକ୍ଷପାତ କୋଉଠୁ ଆସିଲା?
ଆପଣ କହିବାର ଅର୍ଥ, ଯେଉଁ ଜାନୁରେ ସତୀ ଶିରୋମଣି ଦ୍ରୌପଦୀଙ୍କୁ ବସିବା ପାଇଁ ଇଙ୍ଗିତ କରି ଦୁର୍ଯ୍ୟୋଧନ ଯେଉଁ ପାପ ମନୋଭାବ ପୋଷଣ କରିଥିଲା, ସେ ଜାନୁ ରହିବା ଉଚିତ ନୁହେଁ। ଏଇଥିପାଇଁ ଭଗବାନ ଭୀମକୁ ଇଙ୍ଗିତ କଲେ ଯେ ସେ ଜାନୁକୁ ଯଦି ଭଙ୍ଗାଯାଏ ତାହା ପାପର ନିର୍ଧାର୍ଯ୍ୟ ହେବ ନାହିଁ, ଏହାଦ୍ୱାରା ପାପର ନାଶ ହେବ। ଏଥିରେ ପକ୍ଷପାତିତା ଉଠି ନପାରେ। ଆପଣଙ୍କର ମତ?
ମୁଁ ସ୍ପଷ୍ଟ ଭାବରେ ଏଇ ଜାଗାରେ କହିଦେବାକୁ ଚାହେଁ, ଜଣେ ସତୀ ନାରୀକୁ ଆହ୍ୱାନ ଦେବ, ମୋ ଜାନୁରେ ତମେ ଆରୂଢ଼ ହେଇଯାଅ, ଏହା ହେଉଛି ନାରୀ ଜାତି ଏକ ବ୍ରତ, ନାରୀର ସମ୍ମାନ ପ୍ରତି ଏକ ଅପମାନ।
ଅପମାନ।
ଏହା ଶୁଣିଲା ପରେ ଭଗବାନ ବଳରାମ କହିଛନ୍ତି, କୃଷ୍ଣ ଇଙ୍ଗିତ ଦେ। ଆପଣ ପଢ଼ନ୍ତୁ ମହାଭାରତରେ, କୃଷ୍ଣ ଇଙ୍ଗିତ ଦେଲେ। ଏଥିରେ ଯଦି ଆପଣ କହିବେ ପକ୍ଷପାତ, ବଳରାମଙ୍କୁ କହିବେ ନା କୃଷ୍ଣଙ୍କୁ କହିବେ?
ନା କୃଷ୍ଣ ଏଥିରେ ପକ୍ଷପାତ କରିଛନ୍ତି ବୋଲି ମୋର ବିଶ୍ୱାସ କଥା ମୁଁ କହୁଛି, ବ୍ୟକ୍ତିଗତ କଥା କହୁଛି।
ସେ ଛୋଟରାୟ
କାହିଁକି ନା ସବୁବେଳେ ଚିନ୍ତା କରନ୍ତୁ ଯେ ଧର୍ମ ଧର୍ମ ସବୁବେଳେ କହୁଛନ୍ତି, ସେ ନିରବତା ରକ୍ଷା ନ କରି ଏପଟ ସେପଟ କରିବାର କାରଣ କ'ଣ ହେଉଛି? ମୋର କଥା, ସିଏ ଜାନୁ କ'ଣ କରିବ କ'ଣ ନାହିଁ ସେ ଅଲଗା କଥା, ତାକୁ ନିର୍ଦ୍ଦେଶ ଦେଉଛୁ ଯେତେବେଳେ ଆମେ ଭାବୁଛୁ ଏକ ପକ୍ଷ ସେ ନେଇ ତାକୁ ମାରିବା ପାଇଁ ଯୋଜନା କରୁଛନ୍ତି।
ନାଇଁ, ସିଏ କହିବାର ଅର୍ଥ ଜଣଙ୍କର ଇଙ୍ଗିତରେ ସେ କହିଲେ, ବଳରାମଙ୍କ ଇଙ୍ଗିତରେ। ତେବେ ସେ ଯାହା ହେଉ, ସମୟ ସଂକେତ ଦେଲାଣି। କାର୍ଯ୍ୟକ୍ରମକୁ ସାରିବା ପୂର୍ବରୁ ଆମର ବରେଣ୍ୟ ବକ୍ତାମାନଙ୍କର, ଯୋଦ୍ଧାମାନଙ୍କର ମନ୍ତବ୍ୟ ତଥା ମତକୁ ନେବା। ଅଳ୍ପ ସମୟ ମଧ୍ୟରେ ନିଜ ନିଜର ମନ୍ତବ୍ୟ ସେମାନେ ଉପସ୍ଥାପିତ କରିବେ। ଶ୍ରୀଯୁକ୍ତ ଛୋଟରାୟ,
ମୁଁ ଏତିକି କହିପାରେ, ପାଣ୍ଡବମାନେ ଧର୍ମରେ ଯାଇଥାଇ ପାରନ୍ତି ବା ଯାଇଛନ୍ତି, କୌରବମାନେ ଅନ୍ୟାୟ କରିଛନ୍ତି, ତେଣୁ ଧର୍ମ ସପକ୍ଷରେ ଇଏ ପକ୍ଷପାତତା କରିବାଟା ସୁନିଶ୍ଚିତ ବୋଲି ମୋ ମତ।
ଶ୍ରୀମତୀ ମିଶ୍ର,
ଯୋଗେଶ୍ୱର କୃଷ୍ଣ ଧର୍ମର ଏକ ବିରାଟ ପ୍ରତୀକ। ତେଣୁ ଯେଉଁଠି ଧର୍ମ ସେଇଠି ଯୋଗେଶ୍ୱର କୃଷ୍ଣ। ଏ ଯେହେତୁ ଧର୍ମର ଯୁଦ୍ଧ, ଏଠି କୃଷ୍ଣ କୌଣସି ପକ୍ଷପାତିତା କରିନାହାନ୍ତି, କେବଳ ଧର୍ମର ସପକ୍ଷରେ ହିଁ ଯାଇଛନ୍ତି। କାରଣ କୁରୁକ୍ଷେତ୍ରରେ ଧର୍ମର ଯୁଦ୍ଧ ଚାଲିଥିଲା, ଯେଉଁଥିପାଇଁ ଭଗବାନ କୃଷ୍ଣ ଥିଲେ ପାଣ୍ଡବମାନଙ୍କ ପକ୍ଷରେ, କାରଣ ସିଏ ଥିଲେ ଧର୍ମବନ୍ତ।
ଶ୍ରୀଯୁକ୍ତ ଆଚାର୍ଯ୍ୟ,
ଶାସ୍ତ୍ର ତ ଗୀତାରେ ଅନ୍ତ କରିଦେଲା, ୟତ୍ର ଯୋଗେଶ୍ୱର କୃଷ୍ଣ ୟତ୍ର ପାର୍ଥେ ଧନୁର୍ଧର ତତ୍ର ଶ୍ରୀ ବିଜୟର ଭୂତେ ଧ୍ରୁବା ନୀତିର୍ମତିର୍ମମ। ଏ ତ କୃଷ୍ଣ ନିଜେ ମାୟା କରିଥିଲେ, ଯୋଉଠି କୃଷ୍ଣ ରହିବେ ସେଠି ଜୟ ହବ। ସେଇ କୂଟ କପଟ ଚକ୍ରାନ୍ତ କରିକିନି ପାଣ୍ଡବ ପକ୍ଷରେ ରହିଲେ। ଆଉ କୃଷ୍ଣଙ୍କର ଉଦ୍ଦେଶ୍ୟ ଯଦି ଆମେ ଆଲୋଚନା କରିବା, ସେ ଅନେକ କଥା। ସେ ଭଗବାନ ଜଗଦ୍ଗୁରୁ ପରମାନନ୍ଦ ଆନନ୍ଦ କନ୍ଦ ସଚିଦାନନ୍ଦ, ତେଣୁ ଚକ୍ରୀ ବଳରେ ସେ ଧର୍ମକୁ ଜୟ କରିଛନ୍ତି।
ଶ୍ରୀଯୁକ୍ତ ମାନସ ଦାସ ରାମାୟଣୀ।
ହଁ, ଶ୍ରୀଯୁକ୍ତ ଆଚାର୍ଯ୍ୟ ଗୋଟେ ଚମତ୍କାର କଥା କହିଲେ। ଯାହା ହେଉ, ଭଗବାନ କୃଷ୍ଣ ହେଉଛନ୍ତି ଧର୍ମର ଏକ ବିଗ୍ରହ। ଯେଉଁଠି ଧର୍ମ ସେଇଠି କୃଷ୍ଣ। ଯଦି ଧର୍ମ ନିକଟରେ କୃଷ୍ଣ ଅଛନ୍ତି, ଏ ସ୍ଥାନରେ ପକ୍ଷପାତର ଶବ୍ଦ ଉଦୟ ହେଉନାହିଁ।
ସମୟ ସଂକେତ ଦର୍ଶକ ବନ୍ଧୁ କାର୍ଯ୍ୟକ୍ରମକୁ ସାରିବା ପାଇଁ, କିନ୍ତୁ ଆପଣମାନେ ଏପର୍ଯ୍ୟନ୍ତ ଶୁଣୁଥିଲେ ଧର୍ମଯୁଦ୍ଧରେ ଆମର ଧୁରୀଣ ଯୋଦ୍ଧାମାନେ ନିଜ ନିଜର ଶାଣିତ ବକ୍ତବ୍ୟ ବଳରେ, ଶାସ୍ତ୍ରୀୟ ଆଲୋଚନା ବଳରେ ପରସ୍ପରର କଥାକୁ ତର୍କ ଦ୍ୱାରା କାଟି ନିଜର ନିର୍ଯାସକୁ, ନିଜର ସ୍ଥିରତାକୁ, ନିଜର କଥାକୁ ଉପସ୍ଥାପିତ କରୁଥିଲେ। ଏ ପ୍ରଶ୍ନର ସମାଧାନ ଆପଣମାନଙ୍କ ପାଖରେ, ନିର୍ଯାସ ଆପଣମାନଙ୍କ ପାଖରେ, ମତାମତ ମଧ୍ୟ ଆପଣଙ୍କ ପାଖରେ। ଏବେ ତ ସମୟ ସଂକେତ ଦେଲାଣି, ଧର୍ମଯୁଦ୍ଧକୁ ଏଇଠି ସାରିବା। ପୁନର୍ବାର ଆପଣଙ୍କ ସହିତ ଦେଖାହେବ ଧର୍ମଯୁଦ୍ଧରେ ଆଉ ଏକ ନୂତନ ଅଧ୍ୟାୟକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।